ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ରାଜନେତା ହେଲେ ମୁଖ୍ୟ ଏବଂ ସେମାନେ ହେଲେ କ୍ଷମତାଶାଳୀ, କାରଣ ସେ ପ୍ରତି 5 ବର୍ଷରେ ନିର୍ବାଚିତ ହୋଇଥାନ୍ତି କି 2 ବର୍ଷରେ ନିର୍ବାଚିତ ହୋଇଥାନ୍ତି କି 3 ବର୍ଷ ନିର୍ବାଚିତ ହୋଇଥାନ୍ତି, ତାହା ଦେଶ ଉପରେ ନିର୍ଭର କରେ। ସେମାନେ ହିଁ ସରକାର ଏବଂ ସେମାନେ ନୀତି ପ୍ରଣୟନ କରନ୍ତି, ଆଇନ କରନ୍ତି ଏବଂ ସରକାର ଚଲାନ୍ତି। ତେବେ ଏହି ପ୍ରସଙ୍ଗରେ ଆମେ ଦେଖିବା ଅମଲା ବା ଅଫିସରମାନେ କେମିତି ଶାସନ କରନ୍ତି। ସେମାନେ ସର୍ବଭାରତୀୟ ସ୍ତରରେ ଭାରତରେ ଆମର ପରୀକ୍ଷା ହୁଏ। ପରୀକ୍ଷାରେ ଯେତେବେଳେ ଯଦି ସେମାନେ ସକ୍ସେସଫୁଲ୍ ହୁଅନ୍ତି, ସଫଳ ହୁଅନ୍ତି, ତାହେଲେ ସେମାନେ ସର୍ବଭାରତୀୟ ସ୍ତରରେ ଯେକୌଣସି ଗୋଟିଏ ଚାକିରିରେ ଜଏନ୍ କରନ୍ତି ଏବଂ ସେ ଶାସନକୁ ଆସନ୍ତି। ତାଙ୍କର ଗୋଟେ ଆଇନ ଅଛି, ଯେଉଁ ଆଇନ ଅନୁସାରେ ସେମାନଙ୍କୁ ଶାସନ କରିବାକୁ ପଡ଼େ। ଗୋଟେ ରୁଲ୍ସ ଅଛି, ରୁଲ୍ ଅନୁସାରେ ସେମାନଙ୍କୁ ଶାସନ କରନ୍ତି। ସେ ସୁପ୍ରଶାସକ ହୁଅନ୍ତୁ କି କୁପ୍ରଶାସକ ହୁଅନ୍ତୁ କି ଦୁର୍ନୀତିଗ୍ରସ୍ତ ହୁଅନ୍ତୁ, ତାଙ୍କର ଚାକିରି କାଳରେ ସିଏ ତାଙ୍କର ଆଗେଇ ଚାଲିଥାନ୍ତି ଏବଂ ଯେତେବେଳେ ଅବସର ଗ୍ରହଣ କରନ୍ତି ପେନ୍ସନ୍ ବି ପାଇଥାନ୍ତି। ତେବେ ଆଜି ଯେଉଁ ଚାଲିଛି ପ୍ରଶାସକ ଏବଂ ନେତାମାନଙ୍କ ଭିତରେ ଯେଉଁ ପ୍ରକାରର ଗୋଟେ କ୍ଷମତାର ଯେଉଁ ଚାଲିଛି ଯୁଦ୍ଧ, ସେଇଟା ବଡ଼ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ। କାରଣ କୁହାଯାଉଥିଲା ଯେ ପ୍ରଶାସନ ସୁପ୍ରଶାସନ ଯେତେବେଳେ ହେବ ସେତେବେଳେ କି ଯେତେ ରାଜନେତା ଏବଂ ପ୍ରଶାସକମାନେ ମିଶି କାମ କରିବେ, ତାହା ହେଇପାରୁନି। ପ୍ରଶାସକମାନଙ୍କୁ ଅଧୀନସ୍ଥ କରିବା ପାଇଁ ରାଜନେତାମାନେ ବ୍ୟସ୍ତ, ପ୍ରଶାସକମାନେ ତାଙ୍କର କ୍ଷମତାକୁ ପ୍ରକାଶ କରିବା ପାଇଁ କିମ୍ବା କ୍ଷମତା ଯେଉଁଟାକୁ ଆସର୍ଟ କରିବା ପାଇଁକା ସେମାନଙ୍କର ଯେଉଁ ରହୁଛି ଇଚ୍ଛା, ତାକୁ ନେଇକରି ଆଜି ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ଆଜି ପ୍ରସଙ୍ଗ ରହିଛି ନେତା ବନାମ ଅମଲା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଇ ଯେଉଁ ନେତା ବନାମ ଅମଲା, ଏ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁକା ଏଠି ଯାଉଛେ ଏବଂ ଏଥିରେ ଆମର ଉପସ୍ଥିତ ଅଛନ୍ତି, ମୋ ପାଖରେ ବସିଛନ୍ତି ସଞ୍ଜୀବ ହୋତା, ଅବସରପ୍ରାପ୍ତ ପ୍ରଶାସକ ଏବଂ ସେ ମୁଖ୍ୟ ନିର୍ବାଚନ କମିଶନର ମଧ୍ୟ ଥିଲେ ଓଡ଼ିଶାରେ। ତାଙ୍କ ପାଖରେ ଅଛନ୍ତି ପ୍ରଫେସର ଡକ୍ଟର ସୁଧାଂଶୁ ପଟ୍ଟନାୟକ, ଜଣେ ରାଜନୈତିକ ବିଜ୍ଞାନର ପ୍ରଫେସର ଏବଂ ସେ ମଧ୍ୟ ଜଣେ ଲେଖକ ମଧ୍ୟ। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ବିଶ୍ୱରାଜ ପଟ୍ଟନାୟକ, ସ୍ତମ୍ଭକାର, ଏବଂ ସିଏ ମଧ୍ୟ ଅଛନ୍ତି ଆମର ଯେଉଁ ଦୁର୍ନୀତି ବିରୁଦ୍ଧରେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଯେଉଁ ଆରମ୍ଭ କରିଛି କାମ, ତାର ସିଏ ଅଛନ୍ତି ଓଡ଼ିଶାର ଫାଉଣ୍ଡର ମେମ୍ବର। ଆପଣମାନଙ୍କୁ ମୁଁ ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି। ସଞ୍ଜୀବ ବାବୁ, ଆପଣ ବର୍ତ୍ତମାନ ଆପଣଙ୍କଠୁ ମୁଁ ଆରମ୍ଭ କରିବା ପାଇଁ ଚାହୁଁଛି, କାରଣ ଆପଣ ଜଣେ ବରିଷ୍ଠ ପ୍ରଶାସକ ଥିଲେ ଏବଂ ଭାରତ ବର୍ଷରେ ଯେଉଁ ଚାଲିଛି ବର୍ତ୍ତମାନ ଯୁଦ୍ଧ, ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟରେ ରାଜନେତାମାନେ ଚାହୁଁଛନ୍ତି ପ୍ରଶାସକମାନେ ତାଙ୍କ ଇଚ୍ଛା ଅନୁସାରେ କାମ କରନ୍ତୁ, କିନ୍ତୁ ପ୍ରଶାସକମାନେ ଆଇନ ଅନୁସାରେ ଯିବା ଦରକାର ବୋଲି କୁହାଯାଉଛି। ତ ଏଇଟା କେମିତି ଆପଣଙ୍କର ନଜରରେ କିଭଳି ଭାବରେ ପ୍ରଶାସନ ଚାଲିଛି ବୋଲି ଭାବୁଛନ୍ତି?
ପ୍ରଥମେ ମୁଁ କହୁଛି, ଆପଣଙ୍କ ଶିରୋନାମା ଅନୁସାରେ ଆପଣ ଯାହା କହିଲେ ତାକୁ ଆଉ ଟିକେ ମୁଁ ସଂଶୋଧନ କରୁଛି। ଅମଲା କହିଲେ କେବଳ ପ୍ରଶାସକଙ୍କୁ ବୁଝାଏ ନାହିଁ। ପ୍ରଶାସକଙ୍କ ସହିତ ଯାହା ଉପରେ ବି ନିର୍ଭର କରନ୍ତି, ପୁରାପୁରି ତଳସ୍ତର ପର୍ଯ୍ୟନ୍ତ ସବୁ କର୍ମଚାରୀ ଯେଉଁମାନେ କି ଶାସନ କଳକୁ ଚଳାନ୍ତି, ସେଇ ସମସ୍ତଙ୍କୁ ମିଶାଇଲେ କୁହାଯାଏ ଅମଲା। ପ୍ରଶାସକ କେବଳ ତୁଙ୍ଗ ସ୍ତରରେ ବା ମଧ୍ୟମ ସ୍ତରରେ ଥାଆନ୍ତି। ଦ୍ୱିତୀୟ ସଂଶୋଧନ କରୁଛି, କେବଳ ସର୍ବଭାରତୀୟ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି ସେମାନେ କେବଳ ପ୍ରଶାସକ ନୁହନ୍ତି, ରାଜ୍ୟସ୍ତରୀୟ ପରୀକ୍ଷାରେ ମଧ୍ୟ ହେଇକରି ଖୁବ୍ କୃତିତ୍ୱ ସହିତ ସେମାନେ ବି।
ଏଇଟା ମୁଁ ଯେହେତୁ IAS officer ହିସାବରେ କହୁଥିଲି, IAS ଭର୍ସେସ୍ ଆମେ ଯେଉଁ ଆଲୋଚନାଟା କରୁଛେ ବରିଷ୍ଠ ପ୍ରଶାସକ କଥା ପଡ଼ିଛି, IAS officer କଥା ପଡ଼ିଛି।
ନାଇଁ, ମୁଁ ସେଟା
ଅମଲା ମାନେ ଅମଲା ଆମେ ତ ହୁଏତ ନ୍ୟାଚୁରାଲି ପ୍ରଶାସକ ମାନେ ଆପଣମାନେ ବି ନିର୍ଭର କରନ୍ତି ଅମଲା ଉପରେ।
ମୁଁ କହୁଛି ଆପଣଙ୍କ
ତେଣୁ ମୋର କହିବାର କଥା ହେଲା, ଯେଉଁଠି ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ନ୍ୟାଚୁରାଲି ଅମଲାର ଗୋଟେ କିରାଣୀର ସମ୍ପର୍କ ନଥିବ, ସେଇଠି ଗୋଟେ ବରିଷ୍ଠ ପ୍ରଶାସକର ସମ୍ପର୍କ ଥିବ। ସେ ଦୃଷ୍ଟିରୁ ସର୍ବଭାରତୀୟ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେଇକି ବରିଷ୍ଠ ପ୍ରଶାସକ ହୋଇଥାନ୍ତି।
ନାଇଁ, ଶୁଣନ୍ତୁ, ନାଇଁ, ରାଜ୍ୟସ୍ତରରୁ ମଧ୍ୟ ମାନେ ପ୍ରମୋସନ୍ ପାଇକରି ବି ହେଉଛନ୍ତି IAS, ସେମିତି କିଛି ନାହିଁ। ସମସ୍ତେ ପ୍ରଥମ କଥା ହେଉଛି କିପରି ଭାବରେ ପ୍ରଶାସନ ଚାଲିବ ରାଜ୍ୟ ପ୍ରଶାସନ କିପରି ଚାଲିବ ଏବଂ କେନ୍ଦ୍ରରେ ପ୍ରଶାସନ କିପରି ଚାଲିବ, ସେଟା ସମ୍ବିଧାନରେ ତାର ବ୍ୟବସ୍ଥା ଅଛି।
ସେ ଜବ୍ରେ
ସମ୍ବିଧାନ ଧାରା 77 ଯେଉଁଥିରେ କହୁଛି ଦ୍ୟାଟ୍, ଇଂରାଜୀରେ କହୁଛି ଯେ the central government shall be run in the name of the president. ଭାରତର ରାଷ୍ଟ୍ରପତିଙ୍କ ନାମରେ କେନ୍ଦ୍ରର ପ୍ରଶାସନ ପରିଚାଳିତ ହେବ ଏବଂ ସେଥିପାଇଁ ଗୋଟିଏ ନିୟମାବଳୀ ରହିବ, ଯାହାକୁ ରୁଲ୍ସ ଅଫ୍ ବିଜନେସ୍ କହୁଛନ୍ତି। ସେ ରୁଲ୍ସ ଅଫ୍ ବିଜନେସ୍ଟା ତିଆରି କରିବ କ୍ୟାବିନେଟ୍, ଆପ୍ରୁଭ୍ ହେବ କ୍ୟାବିନେଟ୍ରେ, ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କର ଅନୁମୋଦନ ମିଳିବ। ସେଇଥିରେ ଲେଖା ହେଇଥାଏ କେଉଁ ସ୍ତର ପର୍ଯ୍ୟନ୍ତ ମନ୍ତ୍ରୀଙ୍କର କ୍ଷମତା, କେଉଁଗୁଡ଼ିକ ଡିଲିଗେସନ୍ ହେଇଛି, ଦିଆହେଇଛି ସଚିବଙ୍କୁ, କେଉଁଗୁଡ଼ିକ ଉପସଚିବଙ୍କୁ, କେଉଁଗୁଡ଼ିକ ଯୁଗ୍ମ ସଚିବଙ୍କୁ ଦିଆହେଇଛି, ସେଗୁଡ଼ିକ ଡିଟେଲ୍ ଥାଏ। କେଉଁ ବିଷୟ, କେଉଁ ପ୍ରସଙ୍ଗ ଗୁଡ଼ିକ କେବଳ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ ସ୍ତରରେ ହେବ, କେଉଁଗୁଡ଼ିକ ମୁଖ୍ୟମନ୍ତ୍ରୀ କରିବେ, କେଉଁ ପ୍ରସଙ୍ଗ ଗୁଡ଼ିକ ମନ୍ତ୍ରୀଙ୍କ ସ୍ତରରେ ହେବ, ଏଇ ସବୁଗୁଡ଼ିକ ସେଥିରେ ଉଲ୍ଲିଖିତ ଥାଏ। ତାହାର କାଉଣ୍ଟର ପାର୍ଟଟା ହେଲା ଧାରା 166, 166 ସମ୍ବିଧାନରେ ସେଟା ଅଛି। ରାଜ୍ୟରେ ସେମିତି ଗଭର୍ଣ୍ଣରଙ୍କ ନାଁରେ ବା ରାଜ୍ୟପାଳଙ୍କ ନାଁରେ ଶାସନ ଚାଲିବ। ପ୍ରତ୍ୟେକ କାର୍ଯ୍ୟ ଯିଏ କଲେ ମଧ୍ୟ ତାହା in the name of the governor the administration shall be run. ତା ପାଇଁ ମଧ୍ୟ ଗୋଟେ ରୁଲ୍ସ ଅଫ୍ ବିଜନେସ୍ ରହିବ।
ଏମାନେ ହେଲେ ନ୍ୟାୟିକ ମୁଖ୍ୟ, ଆପଣ ରାଜ୍ୟପାଳ ହେଲେ କି
ହଁ, ନାଇଁ, ଏମାନଙ୍କ ନାଁରେ ଚାଲିବ ଏବଂ ଯେଉଁ ରୁଲ୍ସ ଅଫ୍ ବିଜନେସ୍ଟା ତିଆରି ହେବ, ରୁଲ୍ସ ଅଫ୍ ବିଜନେସ୍ର ଅରିଜିନ୍ ହେଲା କନଷ୍ଟିଟ୍ୟୁସନ୍। ପକ୍ଷାନ୍ତରରେ କହିବାକୁ ଗଲେ ଅମଲା ବା ପ୍ରଶାସକ, ଆପଣ ଯାହାକୁ କହୁଛନ୍ତି ପ୍ରଶାସକ, ମନ୍ତ୍ରୀ ସମସ୍ତେ ଉତ୍ତରଦାୟୀ ସମ୍ବିଧାନକୁ। ସମସ୍ତେ ସମ୍ବିଧାନ ନାମରେ ଶପଥ ନେଇଥାନ୍ତି ନିଜର କର୍ତ୍ତବ୍ୟ ପାଳନ କଲାବେଳେ। ଯେତେବେଳେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନେ ଶପଥ ନିଅନ୍ତି, ସେହିପରି ଭାବରେ ନିଜର କାର୍ଯ୍ୟରେ ଯୋଗଦାନ କଲାବେଳକୁ ମଧ୍ୟ ଗୋଟେ ଶପଥରେ ସ୍ୱାକ୍ଷର କରନ୍ତି ପ୍ରତ୍ୟେକ ସର୍ବଭାରତୀୟ ପ୍ରଶାସକ ଯେ ଆମେ ସମ୍ବିଧାନ ଅନୁସାରେ କାର୍ଯ୍ୟ କରିବୁ ଏବଂ ସମ୍ବିଧାନକୁ ଉତ୍ତରଦାୟୀ ହେବୁ। ତେଣୁ ଉଭୟଙ୍କ ଯେହେତୁ ସେମାନେ ନିର୍ବାଚିତ ପ୍ରତିନିଧି ଏବଂ ସେଇମାନେ ହିଁ ସରକାର କରିବେ, ବାସ୍ତବିକ ଶାସନ କ୍ଷମତା ତାଙ୍କ ପାଖରେ ରହିବା ଉଚିତ। ଆମ ଭାରତୀୟ ସମ୍ବିଧାନ ଅନୁସାରେ ସେଥିରେ ଦୁଇ ମତ ନାହିଁ। କିପରି ଭାବରେ ଶାସନ ପରିଚାଳିତ ହେବ, ସେଇମାନଙ୍କ ଦ୍ୱାରା ରଚିତ ହେଇଥିବା ନିୟମାବଳୀ, ଯାହାକୁ ରୁଲ୍ସ ଅଫ୍ ବିଜନେସ୍ କୁହାହେଉଛି, ଯେଉଁଥିରେ କି ପୁଙ୍ଖାନୁପୁଙ୍ଖ ଭାବରେ ବହୁତ ଜିନିଷ ଲେଖା ହେଇଛି, ସେଇ ଅନୁସାରେ ଚାଲିବ। ନାଇଁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ନିୟମ ଆଜ୍ଞା ଭାରତବର୍ଷରେ ବହୁତ ନିୟମ ଅଛି, କିନ୍ତୁ ନିୟମ ଉଲ୍ଲଂଘନ ହେଉନାହିଁ କି?
ନାଇଁ, ନିୟମ ଉଲ୍ଲଂଘନ,
ନହେଲେ ଆଜି ଭାରତବର୍ଷରେ ଏତେ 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 ସ୍କାମ୍ କୋଉଠୁ ଆଇଲା? ଆପଣ ଦେଖୁଛନ୍ତି କେତେ ଲକ୍ଷ ଲକ୍ଷ କୋଟି ଟଙ୍କା ହରିଲୁଟ ହେଇଛି, ଏ କଥା ଆମେ ଜାଣୁ।
ନିୟମ ଉଲ୍ଲଂଘନ ଉଭୟ
ସେଥିରେ ସେଇଟା କେମିତି ଯଦି କନଷ୍ଟିଟ୍ୟୁସନକୁ ଯଦି ମାନିଥାନ୍ତେ, ନିୟମ ଯଦି ଥାନ୍ତା, ଯଦି ପ୍ରକୃତରେ ନାଇଁ, ମୁଁ ସେ କଥା କହୁଛି, ଏକ୍ଜିକ୍ୟୁଟିଭ କଥା ଆପଣ କହୁଛନ୍ତି, ଜୁଡ଼ିସିଆରୀ କଥା କୁହନ୍ତୁ, ଆମେ କେମିତି ଚାଲନ୍ତା କୁହନ୍ତୁ?
ମୁଁ ସେ ପର୍ଯ୍ୟନ୍ତ କ'ଣ ଆସିଲିଣି? ନାଇଁ, ମୁଁ କହୁଛି ନାଇଁ, ବର୍ତ୍ତମାନ କେବଳ ଏକ୍ଜିକ୍ୟୁଟିଭ ଉପରେ ଆମେ ସୀମିତ ରଖିବା।
ନାଇଁ, ଆମେ ଲେଜିସ୍ଲେଟିଭ କଥା ବି ଆସିବା ନା, କାହିଁକିନା ଲେଜିସ୍ଲେଟିଭ ଆପଣଙ୍କର ଲେଜିସ୍ଲେଟିଭ ଯାହା ଅର୍ଡ଼ର ହେଲା ଆପଣ ମାନିଲେ, ସେଇଟା ବି ଆପଣ ଭୁଲି ଯାଆନ୍ତୁନି।
ନାଇଁ, ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଆଜିର, ନାଇଁ, ବର୍ତ୍ତମାନ ଆମ ଆଜିର ପ୍ରସଙ୍ଗଟା ପୁରା ଏକ୍ଜିକ୍ୟୁଟିଭ ଉପରେ ହିଁ ସୀମିତ ରହିବା ଉଚିତ। କାହିଁକି ନା ଅମଲା ଏବଂ ରାଜନେତା ନାଇଁ,
ତା ଠିକ୍, କିନ୍ତୁ ରାଜନେତା ପୁଣି ଆସୁଛନ୍ତି ଲେଜିସ୍ଲେଟିଭ ନା, ସେମାନେ ତ ପୁଣି ମନ୍ତ୍ରୀ ହେଉଛନ୍ତି କେମିତି ୱିଦାଉଟ୍ ମାନେ ଆପଣ ଲେଜିସ୍ଲେଚର ହେବେ ନାହିଁ ନା?
ଶୁଣନ୍ତୁ, ଏଠି ରାଜନେତାର ଏଠି ନାଇଁ, ଏଠି ରାଜନେତାର ଡେଫିନେସନ୍ କ'ଣ? Those who are holding power, that means ministers, ମନ୍ତ୍ରୀ। ଆପଣ ପ୍ରତ୍ୟେକ ରାଜନେତାଙ୍କୁ ତ କହୁନାହାନ୍ତି। ରାଜନେତା ମାନେ ଏଠି ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ଶାସନ ଦାୟିତ୍ୱରେ ମନ୍ତ୍ରୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ, ଏମାନଙ୍କୁ କହୁଛନ୍ତି। ସେମାନଙ୍କୁ ଉଭୟ ରାଜ୍ୟ ଶାସନ ପାଇଁ ଦାୟିତ୍ୱବାନ ଭାବରେ କାର୍ଯ୍ୟ କରିବା ଉଚିତ। ତଫାତ ଏତିକି ହେଉଛି, ଯେଉଁ ସିଭିଲ୍ ବ୍ୟୁରୋକ୍ରାସି ତାର ତିନୋଟି ମୁଖ୍ୟ ଆଟ୍ରିବ୍ୟୁଟ୍ସ ବା ମୁଖ୍ୟ ମାନେ ଲକ୍ଷଣ ରହିଛି। ପରମାନେନ୍ସ, ସେମାନେ ସ୍ଥାୟିତ୍ୱ ଥାଏ। ନ୍ୟୁଟ୍ରାଲିଟି, ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ରହିବେ। ଇଣ୍ଟେଗ୍ରିଟି, ଅର୍ଥାତ୍ ସାଧୁ ଏବଂ ଏକନିଷ୍ଠ ଭାବରେ କରିବେ। ଫୋର୍ଥ ହେଲା ଆନୋନିମିଟି। କୌଣସି ସରକାରୀ କର୍ମଚାରୀ ଆତ୍ମପ୍ରଚାର, ମୁଁ ୟା କଲି, ମୁଁ ଜିଲ୍ଲାପାଳ ଥିଲାବେଳେ ୟା ହେଇଥିଲା ବା ମୁଁ ସଚିବ ଥିଲାବେଳେ ୟା, ଆନୋନିମିଟିଟା ରହିବ। ଏ ଚାରୋଟି ଯାକ ଜିନିଷ ରହିବ। ମନ୍ତ୍ରିମଣ୍ଡଳରେ ଯେଉଁମାନେ ରହିବେ ସେମାନେ, ନାଇଁ, ଶୁଣ, ନାଇଁ, ଏଇଟା ହେଉନାହିଁ।
ନାଇଁ, ଏଗୁଡ଼ାକ ଆଜ୍ଞା ଜାଣୁ ଆମେ, ଏଗୁଡ଼ା ସବୁ ଲିଖିତ ଅଛି, କିନ୍ତୁ ଏଇଟା କିଏ ମାନୁଛି, ହେଉଛି କି କଥାଟା?
ନାଇଁ ନା, ସ୍କାମ୍ କଥା ଯେଉଁ କହିଲେ, ଉଭୟ ଅମଲା ଆଉ ମନ୍ତ୍ରୀଙ୍କର ସହଯୋଗ ନହେଲେ କେଉଁ ସ୍କାମ୍ ହେଇପାରିବ?
ହଁ, ସେଇ ତ କଥାଟା ସେଇଠି ପଡ଼ିଛି।
ନାଇଁ, ସେଇ କଥା, ମୂଳ କଥା ହେଉଛି ଉଭୟ ଉତ୍ତରଦାୟୀ, କିନ୍ତୁ ଉଭୟ ଯେତେବେଳେ କରନ୍ତି, କୌଣସି ମାନେ ଜିନିଷ ହୁଏ, ସେତେବେଳେ ଗୋଟେ ସିଭିଲ୍ ସର୍ଭେଣ୍ଟର ଚାରୋଟି କ୍ୱାଲିଟି ରହିବା କଥା: କରେଜ୍, କମିଟମେଣ୍ଟ, କୋର୍ସ କରେକ୍ସନ୍, ଅର୍ଥାତ୍ କାର୍ଯ୍ୟ କଲାବେଳେ ଅମଲା ଭିତରେ ଦୁଇଟି ଜିନିଷ ଭିତରେ ଆପଣ ସବୁବେଳେ ଡିଷ୍ଟିଂସନ୍ କରିବେ।
ଏଗୁଡ଼ାକ ସବୁ ଆଜ୍ଞା ପୁସ୍ତକରେ ଲିପିବଦ୍ଧ। ମୁଁ କହୁଛି ପ୍ରାକ୍ଟିକାଲ କଥା କୁହନ୍ତୁ।
ନାଇଁ ନାଇଁ ନାଇଁ, ପ୍ରାକ୍ଟିକାଲ କଥାକୁ ଆଉ ଆପଣ ତ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ।
ସୁଧାଂଶୁ ବାବୁ, ନାଇଁ, ସୁଧାଂଶୁ ବାବୁ, ପଚାରିବା ପାଇଁ ଚାହିଁବି, ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ପ୍ରଶାସନର ରାଜନୀତିକରଣ ହେଇଛି କି? କାହିଁକିନା ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଇଏ ଆରମ୍ଭ ହେଲା, ଏପରିକି ନ୍ୟାୟପାଳିକାକୁ ମଧ୍ୟ ସେ ମାନେ ଅକ୍ତିଆରକୁ ଆଣିବା ପାଇଁ ଉଦ୍ୟମ କରିଥିଲେ, ତା ସହିତ ବ୍ୟୁରୋକ୍ରାସି ମଧ୍ୟ, କମିଟେଡ୍ ବ୍ୟୁରୋକ୍ରାସି ସେ ଆରମ୍ଭ କରିଥିଲେ। ରାଜନୀତିକରଣଟା ଆରମ୍ଭ ହେଇଛି କି? ଏବେ ମୋଦିଙ୍କ ସରକାର ତା ବି ହେଇଛି ବୋଲି କୁହାଯାଉଛି, କେତେ ଦୂର ଏଇଟା ସତ?
ମୋଦି ଆହୁରି ତାଙ୍କ ଅପେକ୍ଷା, ଇନ୍ଦିରା ଗାନ୍ଧୀଙ୍କ ଅପେକ୍ଷା ଆହୁରି ଆଗକୁ ଚାଲି ଯାଇଛନ୍ତି। ସିଏ ବର୍ତ୍ତମାନ ହିନ୍ଦୁତ୍ୱ ଡମିନାନ୍ସ କେମିତି ଏଷ୍ଟାବ୍ଲିଶ କରିବେ ଇଣ୍ଡିଆରେ, ତାଙ୍କର that is the main agenda. ତାଙ୍କ ଏଜେଣ୍ଡାରେ ଇନ୍ଦିରା ଗାନ୍ଧୀଙ୍କ ଏଜେଣ୍ଡା ଡିଫରେଣ୍ଟ ଥିଲା। ସିଏ ତାଙ୍କର ସେ political dominance not of the Congress party but his own dominance of his own family almost you can say. ଆଉ କିନ୍ତୁ ବର୍ତ୍ତମାନ ମୋଦିଙ୍କର ଇଏ, he wants to create a permanent base for the Hindutva politics in India. ଆଉ ତାଙ୍କର ମେନ୍ ଟାର୍ଗେଟ୍ ହେଉଛି to eliminate the Congress influence in Indian politics. ତେଣୁ ସେଇ ଏକ୍ସଟେଣ୍ଟକୁ ସିଏ ସବୁକିଛି ବେଣ୍ଡ କରିଦେବାକୁ ଚାହୁଁଛନ୍ତି ବର୍ତ୍ତମାନ। ଯେଉଁଗୁଡ଼ା ଯେଉଁ ସବୁ ଇନଷ୍ଟିଟ୍ୟୁସନ୍, ଯେଉଁ ସବୁ ଅର୍ଗାନାଇଜେସନ୍ ନେହେରୁଙ୍କ ଟାଇମ୍ରେ ବା ଇନ୍ଦିରା ଗାନ୍ଧୀ ହୁଏତ ତାକୁ ଇଏ କରିଥିଲେ, not that Indira Gandhi କରିନାହାନ୍ତି, କିନ୍ତୁ ନେହେରୁଙ୍କ ସମୟରେ ଯେଉଁଗୁଡ଼ା ଫାର୍ମଲି ଇମ୍ପ୍ଲାଣ୍ଟେଡ଼ ହେଇଥିଲା ଇଣ୍ଡିଆରେ ଏବଂ ଆମେ ଆଶା କରୁଥିଲୁ ଯେ ସେଇଟା ଯଦି ଆସ୍ତେ ଆସ୍ତେ ବଢ଼ିବ ବଢ଼ିବ, ଇଣ୍ଡିଆରେ democracy will be safe and it will be effective. କିନ୍ତୁ ସେଗୁଡ଼ା ବର୍ତ୍ତମାନ ପୁରା ସେ ମୂଳୋତ୍ପାଟନ କରିଦେବାକୁ ଚାହୁଁଛନ୍ତି। ତାକୁ ନ କଲେ ସେମାନେ କେବେ ହେଲେ ହିନ୍ଦୁତ୍ୱର ଡମିନାନ୍ସ ଆଣିପାରିବେ ନାହିଁ ବା ହିନ୍ଦୁତ୍ୱ ପଲିଟିକ୍ସ ହେଇପାରିବନି।
ଯେଉଁ କଥା ନରେନ୍ଦ୍ର ମୋଦି କହୁଥିଲେ, ଯେଉଁଟା କହିଛନ୍ତି ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ଏଇଟା ହେଇଛି କି?
ନୋ, ଏଇଟା କେବେ ହେଇପାରିବ ନାହିଁ। ତାଙ୍କର ବର୍ତ୍ତମାନ ମିନିମମ୍ ଗଭର୍ଣ୍ଣମେଣ୍ଟ ନାହିଁ, ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଆଉ ମିନିମମ୍ ଇଏ, ବୁଝିଲେ, ମିନିମମ୍ ଗଭର୍ଣ୍ଣମେଣ୍ଟ, ମ୍ୟାକ୍ସିମମ୍ ଇଣ୍ଟରଫିୟରେନ୍ସ। ସିଏ ବର୍ତ୍ତମାନ ଏଭ୍ରି ଷ୍ଟେଜ୍ରେ, ଏଭ୍ରି ଫେଜ୍ରେ ଆଉ ଏଭ୍ରି ଇନଷ୍ଟିଟ୍ୟୁସନରେ ଇଣ୍ଟରଫିୟର କରିଛନ୍ତି। ଏ ସ୍ମଲେଷ୍ଟ ଜିନିଷରେ ମଧ୍ୟ ସେମାନେ ଚାହୁଁଛନ୍ତି ଇଣ୍ଟରଫିୟର କରିକିରି ତାଙ୍କର they will bend the entire process according to their own agenda and their own interest. ତେଣୁ ସେଥିରେ କୌଣସି ନାହିଁ, absolutely there will no stoppage. ସେମାନେ remorselessly they will proceed once they get elected in 2019.
Nitin Gadkari ତାଙ୍କର ଗୋଟେ ବଡ଼ ପ୍ରମୁଖ ମନ୍ତ୍ରୀ, ସେ ସିଧାସଳଖ ଅମଲାତନ୍ତ୍ରକୁ ଗାଳି କରିଛନ୍ତି। ତାକୁ ସିଧା କହିଲେ ଯେ 265ଟି ପ୍ରୋଜେକ୍ଟ, ପ୍ରକଳ୍ପ ଆରମ୍ଭ ହୋଇପାରିନି 75,000 କୋଟି ଟଙ୍କାର, କାରଣ ଅମଲାତନ୍ତ୍ରର ବିଳମ୍ବ ଯୋଗୁଁ। ତ ଅମଲାତନ୍ତ୍ର କ'ଣ ଭାରତର ବିକାଶରେ, ଦେଶର ବିକାଶରେ ଘାତକ ସାଜୁଛି କି?
ଅମଲାତନ୍ତ୍ର କେବେ ହେଲେ ଘାତକ ନୁହେଁ, ସହାୟକ କାମ ତାଙ୍କର। ପ୍ରଥମ କଥା ମୁଁ ବି ଟିକେ ବୁଝେଇବାକୁ ଚାହେଁ, ଯେଉଁଟାକି ହୋତା କହିଲେ ନେତାମାନେ ସାଧାରଣ ପଲିଟିସିଆନ୍, ରାଜନେତା ମାନେ ମନ୍ତ୍ରୀ ପଦରେ ଥିବା, ପଦବୀରେ ଥିବା ନେତା ହେଲେ ରାଜନେତା। ନିଶ୍ଚିତ ଭାବରେ ସମ୍ବିଧାନ ଦ୍ୱାରା ସମସ୍ତେ ପରିଚାଳିତ, କି ତାକୁ ଉଲ୍ଲଂଘନ କରିପାରିବେ ନାହିଁ। କିନ୍ତୁ ବୁଝିବା ଉଚିତ, ଏକ୍ଜିକ୍ୟୁଟିଭ ଆଉ ଆଡମିନିଷ୍ଟ୍ରେଟିଭ ଯେଉଁ ଦୁଇଟା ଶବ୍ଦ ଅଛି, ଗୋଟେ କାର୍ଯ୍ୟକାରିଣୀ ଆଉ ଗୋଟିଏ ହେଲା ପ୍ରଶାସକ। ଏ ପ୍ରଭେଦଟା ମୁଁ ଆଗ ଜଣାଇବାକୁ ଚାହୁଁଛି। ଏକ୍ଜିକ୍ୟୁଟିଭ ମାନେ କେବଳ, ପୃଥିବୀରେ ଆଉ କିଛି ତାର ଡେଫିନେସନ୍ ନାହିଁ, ତାର କିଛି ସଂଜ୍ଞା ନାହିଁ। ବିଜ୍ଞ ବନ୍ଧୁମାନେ କହିବେ, କାଉନସିଲ୍ ଅଫ୍ ମିନିଷ୍ଟର୍ସ ସେ ହେଉଛି ଏକ୍ଜିକ୍ୟୁଟିଭ। ଆଉ ଯିଏ ଆଇଲେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ପ୍ରଶାସକ ହେଲେ ଏକ୍ଜିକ୍ୟୁଟିଭର ସେଇ ଅଙ୍ଗ ଯିଏକି ଗୋଟେ କାର୍ଯ୍ୟକୁ ପ୍ରଣୟନ କରେ ଏବଂ ଦରକାରୀ ଜାଗାରେ ଭରଣା କରେ, ପହଞ୍ଚାଏ।
ଏବଂ ତାଙ୍କର ଯେଉଁ ନୀତି କରିବେ ବା ଯେଉଁ ତ ସେଇଗୁଡ଼ାକୁ ସେମାନେ ପ୍ରୟୋଗ କରିବେ, ମାନେ କାର୍ଯ୍ୟକାରୀ କରିବେ, ଏଇ ତ କଥାଟା ଆଉ କ'ଣ?
କହୁଛି, ଆପଣଙ୍କୁ କହୁଛି, ଟିକେ ସାଧାରଣ ଭାବେ ବୁଝିବା ଉଚିତ। ମୁଁ ବୁଝେଇ ଦେଉଛି ଟିକେ ମୌଳିକ କଥା ଏଇଟା। କାର୍ଯ୍ୟକାରୀ କରିବେନି, କାର୍ଯ୍ୟକାରିଣୀ ହେଲେ ମନ୍ତ୍ରୀ।
ନାଇଁ, ଯେଉଁଟା ତୃଣମୂଳ ସ୍ତରରେ ପ୍ରକଳ୍ପ ଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ,
ସିଏ ତାଙ୍କର ହାତ ଗୋଡ଼, ତାଙ୍କର ହାତ, ସିଏ କେବଳ ପ୍ରଣୟନକାରୀ ଏବଂ ସେବା ଖୋଜୁଥିବା ଜାଗାରେ ସେବା ପହଞ୍ଚେଇବା ବ୍ୟକ୍ତି ବା ବ୍ୟବସ୍ଥା। ତା ଦେହରେ ମଧ୍ୟ ସ୍ତର ସ୍ତର ଅଛି। କୌଣସି ପ୍ରଶାସକର କାନୁନ ପ୍ରଣୟନ କରିବାର ଅଧିକାରଟି ନାହିଁ। ଏକ୍ଜିକ୍ୟୁଟିଭ ଯାହା କହିବ, କାର୍ଯ୍ୟକାରିଣୀ ଯାହା ଇଚ୍ଛା, କାଉନସିଲ୍ ଅଫ୍ ମିନିଷ୍ଟର ଯାହା ଇଚ୍ଛା କରିବେ, କେବଳ ତାକୁ ଅକ୍ଷରେ ଅକ୍ଷରେ ମାନିବ, ଏ ହେଲା ନିୟମ। କିନ୍ତୁ ବିଡ଼ମ୍ବନାର କଥା, ଯେହେତୁ ରାଜନେତାମାନେ ପ୍ରାୟତଃ ମୂର୍ଖ, ସିଧା କଥା ମୁଁ କହୁଛି, ପ୍ରାୟତଃ ମୂର୍ଖ, ବୁଝନ୍ତିନି, ନା ବୁଝନ୍ତି ସମ୍ବିଧାନ, ନା ବୁଝନ୍ତି ବିଧିବିଧାନ, ନା ବୁଝନ୍ତି କାନୁନ ନିୟମ। ସେଥିପାଇଁ ଏ ଯେଉଁ ଶବ୍ଦଟି ବ୍ୟୁରୋକ୍ରେସି, ଇଂରେଜୀରେ ବ୍ୟୁରୋକ୍ରେସି ମାକ୍ସ ୱେବର ହିଁ ଆଣିଥିଲେ 1922 ମସିହାର କଥା। କିନ୍ତୁ ବ୍ୟୁରୋକ୍ରେସି ଯେଉଁ ଅମଲା ବ୍ୟବସ୍ଥା ବହୁ କାଳରୁ ଅଛି, ଗଣତନ୍ତ୍ର ହେଉ, ରାଜତନ୍ତ୍ର ହେଉ ବା ଏକଛତ୍ରବାଦୀ ଶାସନ ହେଉ, ଯେତେବେଳେ ବହୁ ବିଭାଗ ବଢ଼ିଯାଏ ବ୍ୟୁରୋକ୍ରାସିକି କରାଯାଏ, ଯେଉଁ ବିଜ୍ଞ ବୁଦ୍ଧିମାନ ଲୋକଙ୍କୁ ରଖାଯାଏ ଯେ ଏତେ ନିୟମ କାନୁନ ବ୍ୟବସ୍ଥା ବିଧି କିଏ ମନେ ରଖିବ, ଶାସକ ମନେ ରଖିପାରିବନି। ଯେହେତୁ ଶାସକ ଉପରେ ବହୁତ ଚଡ଼କ ବୋଝ ପଡ଼େ, ସେ ପ୍ରଶାସକ ପାଖରେ ରଖେ, ଯିଏକି ମନେ ପକେଇଦେବ ଠିକ୍ ଭୁଲ, ହଁ ନାହିଁ, କରିବା କରିବାନି, ଏତିକି। ଦ୍ୱିତୀୟ କଥା, ଏବେ ବି ମୁଁ କହୁଛି, କୌଣସି ପ୍ରଶାସକ ଶାସକ ଉପରେ ନୁହନ୍ତି। କିନ୍ତୁ ଆପଣମାନେ ଶୁଣିଲେ ଖୁସି ହେବେ, ଦୁଃଖ ବି କରିବେ ଯେ ଆମ ଭାରତବର୍ଷର ଯେଉଁ IAS ପରୀକ୍ଷା, ସର୍ବଭାରତୀୟ ପ୍ରଶାସନିକ ପରୀକ୍ଷା, ବର୍ତ୍ତମାନ ପୃଥିବୀର ସବୁଠୁ କଷ୍ଟସାଧ୍ୟ ପରୀକ୍ଷା ବୋଲି କହୁଛନ୍ତି, the most difficult exams to bust କହୁଛନ୍ତି। କାହିଁକି? 10 ଲକ୍ଷ ଲୋକ ପରୀକ୍ଷା ଦେଲେ 1,500 ଲୋକ ପାଉଛନ୍ତି। ନିଶ୍ଚିତ ଭାବରେ ସେଟା ନିଶ୍ଚିତ ଭାବରେ ବୁଦ୍ଧି ଥିବା ଲୋକ, ଜ୍ଞାନ ଥିବା ଲୋକ, ପ୍ରୟୋଗ ଜ୍ଞାନ ଥିବା ଲୋକ, କହିପାରୁଥିବା ବୁଝିପାରୁଥିବା ଲୋକକୁ ହିଁ ମିଳିବ। ସେଥିପାଇଁ ଯେହେତୁ ସେମାନେ ବିଜ୍ଞ, ବୁଦ୍ଧିମାନ, ବଛା ଏବଂ ହାତ ପିଟାରେ ସେ ଆସିଛନ୍ତି ପରୀକ୍ଷିତ ହେଇକରି, ସେମାନଙ୍କ ଉପରେ ଏଇ ଯେଉଁ ଲୋକପ୍ରିୟ ନେତାମାନେ ନିର୍ଭରଶୀଳ ହେବେ, କାରଣ ବୁଦ୍ଧିଟି ତାଙ୍କ ଅକଲଟି ଗୁଡ଼ୁମ, ଏଇଟା କ'ଣ କେମିତି କରିବା ସେ ବୁଝେଇବେ, କଲେ ଭୁଲ କି ଠିକ୍ ସେ ବୁଝେଇବେ। ଯେଉଁଟା ସଞ୍ଜୀବ ସାର୍ କହିଲେ, ଦିହେଁ ନ ମିଶିଲେ, ଶାସକ ପ୍ରଶାସକ ନ ମିଶିଲେ ଦୁର୍ନୀତି ହେଇପାରିବ ନାହିଁ।
ସେ ଭଲ କାମରେ ମଧ୍ୟ ମିଶୁନାହାନ୍ତି, କେବଳ ଭଲ କାମରେ ତ ମିଶୁନାହାନ୍ତି, ଖରାପ କାମରେ। ଆପଣ ଯଦି ଉଦାହରଣ ସ୍ୱରୂପ କଲିକତା କଥା, କଲିକତାରେ କ'ଣ ହେଲା ଏବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଅନଶନ କରିବାକୁ ପଡ଼ିଲା।
ବିଶେଷ କରି ମୁଁ କହୁଛି ଆଜ୍ଞା, ବିଶେଷ କରି ମାୟାବତୀ ଆଉ ମମତା ଭଳିଆ ଯେତେବେଳେ ଶାସକ ଆସିବେ, ତାଙ୍କର ପ୍ରଥମ ମନ୍ତ୍ର ପ୍ରଶାସକକୁ ସିଏ କୁକୁର ବା କୀଟଦାସ କରିବେ।
ଅନେକ ଅନେକ ଜାଗାରେ ବିଜେପିର ମଧ୍ୟ ପ୍ରଶାସକଙ୍କୁ ମଧ୍ୟ ପ୍ରହାର କରିଛନ୍ତି।
ମାୟାବତୀ, ମମତା ବହୁତ। ଏବଂ ଆପଣ ଏଠି ବିହାରରେ ଗୋଟେ ସାଧାରଣ ରାଜନେତାଟେ, ରାଜନେତା ନୁହଁ, ନେତାଟିଏ, ଯିଏକି କାନୁନ ପ୍ରଣୟନକାରୀ ନେତା, ବିଧାୟକ, ସିଏ ADG police ଏସ୍ପିଙ୍କି ତୁ ତା ରେରା ବେବା, ସେମାନେ ମଧ୍ୟ ଖୁସି। କାହିଁକି ଖୁସି? ଯେଉଁଟା କହିଲେ ମୁଁ ନିର୍ଭୟରେ କାମ କରିବି, ମୁଁ ଖାଣ୍ଟି ହେବି, ମୁଁ ଆନୋନିମସ୍, ମୋ ନାଁ କୋଉଠି ପଡ଼ିବନି, ସ୍ୱାର୍ଥ ଅନ୍ତର୍ନିହିତ ଯେଉଁଠି ରହିବ ସବୁ ଗୁଳିଆ ଘଣ୍ଟା ହେଇଯିବ। ଆଉ ଯେଉଁଟା ଆପଣ କହିଲେ ମ୍ୟାକ୍ସିମମ୍ ମିନିମମ୍ ଗଭର୍ଣ୍ଣାନ୍ସ ମାନେ କ'ଣ, ମୁଁ ବି କ'ଣ ଜଣେଇ ଦେବାକୁ ଚାହେଁ। ଏସବୁ ଚର୍ଚ୍ଚିତ କଥା,
ମିନିମମ୍ ଗଭର୍ଣ୍ଣମେଣ୍ଟ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ମାନେ କମ୍ ସରକାର ବେଶୀ ଶାସନ
ଲୋକ ଖାଲି କଥାରେ କହୁଛନ୍ତି କିନ୍ତୁ ପଚାରିଲେ ବୁଝେଇ ପାରୁନାହାନ୍ତି। ତା ଅର୍ଥ ହେଉଛି ମିନିମମ୍ ଗଭର୍ଣ୍ଣାନ୍ସର ଅର୍ଥ ହେଉଛି
ନାଇଁ, minimum government maximum governance,
ଯେଉଁ ଜିନିଷ, ଯେଉଁ minimum governance
minimum government maximum governance ସେ କହୁଛନ୍ତି ମୋଦି।
ସେ କହୁଛନ୍ତି, ସେଟା ଠକାମି ଶବ୍ଦ, କିନ୍ତୁ ମିନିମମ୍ ଗଭର୍ଣ୍ଣାନ୍ସ ମାନେ ଯେଉଁଠାରେ କି ରାଜତନ୍ତ୍ର ଲୋକଙ୍କର ଇଚ୍ଛା ଅନୁସାରେ କାମ କରିବ, ଯଦି ସମ୍ପୂର୍ଣ୍ଣ ଭାବେ ତାଙ୍କ ଇଚ୍ଛାକୁ ନାଗ ନେବ, ସେ ଅନୁସାରେ ନୀତି ପ୍ରଣୟନ କରିବ, ବିଧିବିଧାନ କରିବ, ଯୋଗାଣ କରିବ, ତାହେଲେ ମିନିମମ୍।
ନାଇଁ, ଗୋଟେ ସମୟରେ ମଧ୍ୟ ନାଇଁ, ଗୋଟେ ସମୟରେ ମଧ୍ୟ ମିନିମମ୍ ନାଇଁ, ଗୋଟେ ସମୟରେ ମଧ୍ୟ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, କହିଲେ I am the government, ମୁଁ ହେଲି ସରକାର ବୋଲି କହିଥିଲେ।
ଯଦି ସେମାନେ ସବୁଥିରେ ରାଗ କରିବେ, ନଦିବେ ତମ ଉପରେ, ତାହେଲେ ସେଟା ମ୍ୟାକ୍ସିମମ୍।
ତେବେ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, ଏବେ ସମୟ ଛୋଟ ବ୍ରେକ୍।
ବିରତି ପରେ ପୁଣି ଥରେ ଆପଣଙ୍କୁ ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି। ଆମେ ଆଜି ଯେଉଁ ଆଲୋଚନା କରୁଥିଲୁ ନେତା ବନାମ ଅମଲା, ଆମର ଯେଉଁ କଥା ପଡ଼ିଥିଲା ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ମାନେ ତାର ଅର୍ଥ ହେଲା ଯେ ଆମେ ସରକାର ବେଶୀ କିଛି ତାର କାମରେ ମୁଣ୍ଡ ଖେଳେଇବନି, କିନ୍ତୁ ପ୍ରଶାସନ ଭଲ ସୁପ୍ରଶାସନ ଦେବ। ତା ହେଉଛି କି? ଇଏ ଗୋଟେ ମୂଳ ପ୍ରଶ୍ନ। 7 ଦଶନ୍ଧିର ସ୍ୱାଧୀନତା ପରେ ବି ଆଜି ଆମେ ସୁପ୍ରଶାସନ ଦେଇପାରିଛୁ କି? ଇଏ ଗୋଟେ ମୂଳ ପ୍ରଶ୍ନ। ଏଥିରେ ନେତା, ରାଜନେତା ଏବଂ ପ୍ରଶାସକ ହାତ ମିଳେଇଛନ୍ତି କି ସୁପ୍ରଶାସନ ଦେବା ପାଇଁ? ଇଏ ଗୋଟେ ବହୁତ ମୁଖ୍ୟ ମୁଦ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ। ସଞ୍ଜୀବ ବାବୁ, ଏଇଟା ପ୍ରଶ୍ନ ଉଠୁଛି, ଆପଣ ତ ବିଜୁବାବୁଙ୍କ ସମୟରେ ଥିଲେ। ବିଜୁବାବୁ 1990 ମସିହାରେ ଯେତେବେଳେ ଜିତିକି ଆସିଲେ, ପ୍ରଥମେ ସେ କହିଲେ "I am the government", ମୁଁ ହେଉଛି ସରକାର, ଏବଂ ସେ ଦୁର୍ନୀତି ଲୋକ ଅଫିସରମାନଙ୍କୁ ମାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ, ମାନେ କହୁ କହୁ କହିଦେଲେ। ତ ଏଇଭଳି ଯଦି ରାଜନେତା ହେବେ, ପ୍ରଶାସକମାନଙ୍କର ଟିକେ ତାଙ୍କର ଯେଉଁ ମୋରାଲିଟିଟା ଡାଉନ୍ ହେବନି କି?
ନାଇଁ, ମୋରାଲିଟି କୌଣସି ଅମଲାଙ୍କର ଡାଉନ୍ ହେବାର କଥା ନୁହେଁ। ବିଜୁବାବୁଙ୍କ ସମୟରେ ମଧ୍ୟ ଆମ ତାଙ୍କ ମୁହାଁମୁହିଁ ହେଇକି ବି ଆମେ ଅନେକ ତାଙ୍କୁ ପରାମର୍ଶ ଦେଇଛୁ। ଯଦି କୌଣସି ଆପଣ ଦେଖନ୍ତୁ, ଅମଲାମାନଙ୍କ ଭିତରେ ବିଭିନ୍ନ ବର୍ଗୀକରଣ ଆପଣ କରିପାରିବେ। ଅନେକ ଚାହାନ୍ତି ଅନୁଗୃହୀତ ହେବା ପାଇଁ। ଯେଉଁମାନେ ଅନୁଗୃହୀତ ହେବା ପାଇଁ ଚାହିଁବେ, ସେ ରାଜନେତାଙ୍କ କଥାଟାକୁ ସେ ନିୟମ ଭିତରେ ପଡ଼ୁ କି ନିୟମ ବାହାରେ ପଡ଼ୁ ବା ସାମାନ୍ୟ ଉଲ୍ଲଙ୍ଘନ ହେଉ, ସେଟାକୁ କେମିତି ଭାବରେ କରିବେ। କେତେ ଗୁଡ଼ିଏ ଏକନିଷ୍ଠ ଭାବରେ କେବଳ ନିୟମ ଅନୁସାରେ, କିନ୍ତୁ ଯେଉଁଟା ସାମାଜିକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ସେଗୁଡ଼ିକ ଏକନିଷ୍ଠ ଭାବରେ କରିବେ। ସେଥିରେ ରାଜନେତା ହସ୍ତକ୍ଷେପ କଲେ ମଧ୍ୟ ସେମାନେ କହିବେ ଆପଣଙ୍କ ନିର୍ଦ୍ଦେଶକୁ ମୁଁ ପାଳନ କରିପାରିବି ନାହିଁ, ଯେହେତୁ ଏଟା ନିୟମ ବହିର୍ଭୂତ ଏବଂ ନିୟମ ଭିତରେ ଥିଲେ ମଧ୍ୟ ଏଟା ଗୋଟେ ସମାଜର କଲ୍ୟାଣ ବିରୁଦ୍ଧରେ ଯାଉଛି। ଆଉ କେତେ ଅଛନ୍ତି ଯାହାକୁ ଓଡ଼ିଆରେ ଆମର ଗୋଟେ ଢଗ ଅଛି, ଯୁଆଡ଼େ ବର୍ଷା ସେଆଡ଼େ ଛତା। ତେଣୁ କିଏ, ତେଣୁ ଅମଲା କ'ଣ ସେଟା ଆପଣ କହିଲେ ରାଜନେତା ବନାମ ଅମଲା, ଏହା ବଳରେ ରାଜନେତା ଓ ପ୍ରଶାସକ ଶିରୋନାମା, ଯେଉଁମାନଙ୍କର ଉଦ୍ଦେଶ୍ୟ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ସେଟା ଗୋଟେ ଗୋଟେ ସ୍ଲୋଗାନ।
ପ୍ରଶାସକ ଦଳ। ହଁ।
ବାସ୍ତବ ହେଲା ସୁପ୍ରଶାସନ। ମିନିମମ୍ ଗଭର୍ଣ୍ଣମେଣ୍ଟ ମାନେ କ'ଣ? Less size of bureaucracy but best possible welfare. Possible ନୁହେଁ।
ନା,
କାରଣ ହେଉଛି ଆପଣ ଯେତେ ଭ୍ୟାକେନ୍ସି ଅଛି ଏখানে ଅମଲାତନ୍ତ୍ରରେ, ଯେତେ ଭ୍ୟାକେନ୍ସି ଅଛି ପୋଲିସଠୁ ଆରମ୍ଭ କରିକି ଟପ୍ ଲେଭେଲ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ସେ ଭ୍ୟାକେନ୍ସିଟା କ'ଣ?
ବହୁତ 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 ଡାକ୍ତର ତ ଆପଣ ଜାଣିଛନ୍ତି ଅବସ୍ଥା।
ଡାକ୍ତର, ଶିକ୍ଷକ, କେଉଁଟା ପ୍ରଫେସର, ଆପଣ ସେଟା କହିବେ ଏଇଟା ଆମର ଆମେ କିଛି ଫିଲ୍ଅପ୍ କରିବୁ ନାହିଁ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଦେବୁ।
ଶିକ୍ଷକ ନାହାନ୍ତି।
ୟାଠୁ ବଢ଼ିକି ନିର୍ବୋଧତା ଆଉ କ'ଣ ଥାଇପାରେ? ଏଇଟା ଗୋଟେ ସ୍ଲୋଗାନ। ମେନ୍ ହେଲା, ମୂଳ ଉଦ୍ଦେଶ୍ୟ ହେଲା ସୁପ୍ରଶାସନ। ସୁପ୍ରଶାସନ ଯଦି ଉଭୟଙ୍କ ସମ୍ମତିରେ ହେବ, ଯଦି ବ୍ୟତିକ୍ରମ କେଉଁଠି ସ୍ଖଳନ ହେଲା, ସେଇଠି ପ୍ରଶାସକର କର୍ତ୍ତବ୍ୟ ଆଜ୍ଞା ଏହା ନିୟମ ବହିର୍ଭୂତ ହେଲା। ନିୟମ ଭିତରେ ଥାଇକି ମଧ୍ୟ ଯଦି କୌଣସି ନିର୍ଦ୍ଦେଶ, ସରକାରଙ୍କ କୌଣସି ନିର୍ଦ୍ଦେଶନାମା ହାନିକାରକ ହେଉଛି, ମାନେ ତଳ ସ୍ତରରେ ଜନସାଧାରଣଙ୍କର, ସେଇଟା ବି ତାଙ୍କ ଦୋଷ ଯେ ଆଜ୍ଞା ଏଇ ନିୟମଟା ବଦଳାନ୍ତୁ। ଏ ନିୟମଟା ହେଇଥିଲା ଗୋଟେ ସମୟରେ, ବର୍ତ୍ତମାନ ଏଇ ନିୟମଟାକୁ ଯଦି ଆପଣ ଅନୁପାଳନ କରିବେ ତାହେଲେ ଏଇଟା ହାନିକାରକ ହେବ। ଅନେକ ଉଦାହରଣ ଦେବି, ସମୟ ନାହିଁ, ମୁଁ ଅନେକ ଅନେକ ଉଦାହରଣ ଦେବି।
କହୁନାହାନ୍ତି ଆପଣ। ନାଇଁ, ଆପଣ ଗୋଟେ କୁହନ୍ତୁ, ଆପଣଙ୍କର ଅନୁଭୂତିରୁ କହିଲେ ଲୋକ ଜାଣିପାରୁଛନ୍ତି।
ମୁଁ କହିଦେଉଛି, ଆପଣ କହିବେ ଯେ ଅତି କମରେ 200 ଲୋକ ଥିବା ଗ୍ରାମକୁ ଯିବ ସଡ଼କ, ଅନ୍ୟ ଗାଁକୁ ଯିବ ନାହିଁ। ଟ୍ରାଇବାଲ ଏରିଆରେ 200 ଲୋକରୁ ବହୁତ କମ୍ ଥାଇକି ଅନେକ ଗାଁ ଅଛି। ଆପଣ ଜାଣିଛନ୍ତି ଓଡ଼ିଶାରେ ଏଠି କେତେ ହଜାର ଗାଁ ଅଛି ବିନା ସଡ଼କ ଇଏରେ, ଆଉ ସେଠି ଆପଣଙ୍କ ତ ଆମ୍ବୁଲାନ୍ସଟେ ବି ଯାଇପାରିବ ନାହିଁ। ଆଉ ସେଠି ତ ଆପଣ ଦେଖନ୍ତୁ, ସେଇମାନେ ହିଁ ସବୁବେଳେ ସମାଜର ମୂଳ ସ୍ତରରୁ ଅଲଗା ହେଇକି ରଖିଛନ୍ତି। ଆପଣ ଖବରକାଗଜରେ, ଆପଣ ଜଣେ ସାମ୍ବାଦିକ, ଖବରକାଗଜ ଯେତେବେଳେ ଦେଖିବେ ରାସ୍ତାରେ ଗର୍ଭବତୀ ନାରୀ ଯଦି ଶିଶୁ ପ୍ରସବ କଲା, ସେ ଗୋଟେ ଆଦିବାସୀ ହେଇଥିବ। ହଇଜାରେ ବର୍ଷା ଦିନେ ଯଦି ଖରାପ ପାଣି ପିଇକି କିଏ ମରା, ସେ ଆଦିବାସୀଟି ହେଇଥିବ। ସେ ଅଞ୍ଚଳରେ ସେମାନେ ବଞ୍ଚିତ ହେଇକି ଅଛନ୍ତି। ଆପଣ ଯଦି ଏଇ ନିୟମଟା କରିବେ ଯେ 200ରୁ ଅଧିକାକୁ ଆପଣଙ୍କ ପ୍ରାଇମ୍ ମିନିଷ୍ଟର ସଡ଼କ ଯୋଜନା ଯିବ ନାହିଁ, ସେ ବଦଳାଇବାକୁ ହେବ। ସେଟା ଯଦି ପ୍ରାଇମ୍ ମିନିଷ୍ଟରଙ୍କ ଫଣ୍ଡରେ ନ ହେବ, ରାଜ୍ୟ ସରକାର ସେଟା ନିଜ ଫଣ୍ଡରୁ। ତେଣୁ ସବୁ ନିୟମ ଯେଉଁ ସମୟରେ ହେଇଥିଲା ସେ ସମୟକୁ ଚାହିଁକି ହେଇଥିଲା। ତେଣୁ ଜଣେ ବାସ୍ତବ ଜଣେ ଅମଲାର କର୍ତ୍ତବ୍ୟ ହେଉଛି ଯେ ନିୟମ ବହିର୍ଭୂତକୁ ସେ ପଏଣ୍ଟ ଆଉଟ୍ କରିବେ, ଆଜ୍ଞା ଏଇଟା ନିୟମ ବାହାରେ ଯାଉଛି। ନିୟମ ଭିତରେ ଥିଲେ ମଧ୍ୟ ନିୟମର ପରିବର୍ତ୍ତନ ପାଇଁ ଆବଶ୍ୟକ ହେଲାଣି।
ଯେତେବେଳେ ରାଜନୀତିରେ ଆପଣଙ୍କୁ ବାଧ୍ୟ କରିବ ନା ନିୟମ ବହିର୍ଭୂତ ହେଲେ ମଧ୍ୟ କାମ କରିବାକୁ ପଡ଼ିବ, ଆପଣ ସେଠି କ'ଣ କରିବେ?
ଏଟା ମନା କରିବେ, ଏଇଟା ମୁଁ କରିପାରିବି ନାହିଁ। କାହିଁକିନା ଯଦି ଅନୁଗୃହୀତ ହେବା ପାଇଁ ସେ ଚାହୁଁଥିବ, ଗୋଟେ ହେଲା ଅନୁଗୃହୀତ, ଦ୍ୱିତୀୟ ହେଲା ଭୟାଳୁ।
ଦୁଇଟା ଯାକ। ଜଣେ ଯଦି ଅନୁଗୃହୀତ ଏଇଟା କଲେ ମୋତେ କିଛି ଗୋଟେ ପରବର୍ତ୍ତୀ ସମୟରେ ଉନ୍ନତି ହେବ, ଭଲ ଚରିତ୍ରନାମା ମିଳିବ ଇତ୍ୟାଦି। ଦ୍ୱିତୀୟ ହେଲା ଆରେ ମୋର କ'ଣ କିଛି ହେଇଯିବ କି, କ'ଣ ମିଳିବ ଏଥିରୁ, କରିଦିଏ ଭୟାଳୁ। ଏଇ ଦୁଇଟା ଜଣେ ଯଦି ହେବ, ଜଣେ ଯଦି ଏକନିଷ୍ଠ ଅର୍ଥାତ୍ ସିନସିୟର ଯାହାକୁ ଇଂରାଜୀରେ କହନ୍ତି ଏକନିଷ୍ଠ, ଏବଂ କରେଜିୟସ୍ ନିର୍ଭୟ ଯଦି ଉଭୟରେ କରିବ, ସେ କିଛି ଅନୁଗୃହୀତ ନ ହଉ ତାକୁ କ'ଣ ସେ କହିବେ ଆପଣ ଏଠି ଆଉ ବେଶୀ ଦିନ ରହିବେ ନାହିଁ।
ବଦଳି କରିଦେବେ।
ଅନେକ ସମୟରେ ସେମିତି ମୋତେ କୁହାହେଇଛି। ମୁଁ କହିଲି କ'ଣ ଏଇଠି ରିଟାୟାର କରିବି ବୋଲି ଭାବୁଥିଲ କି? ତ ସେଗୁଡ଼ାକ ନିର୍ଭୀକତା ଏବଂ ଏକନିଷ୍ଠତା ଥିଲେ ସେଇଥିରେ କିଛି ହୁଏ।
ଆଜିକାଲି ଏଇଟା ଅଛି କି ପ୍ରଶାସକ ପାଖରେ? ମୁଁ ଆପଣଙ୍କୁ ଏଇଟା ପଚାରିବାକୁ ଚାହୁଁଛି।
କେତେଙ୍କ ପାଖରେ ଅଛି, କେତେଙ୍କ ପାଖରେ କେତେ ନାହିଁ।
ହଁ, କେତେ ସେମାନଙ୍କ ସଂଖ୍ୟା କେତେ ଆପଣଙ୍କର?
ଆଉ ଗୋଟେ କଥା ଆପଣଙ୍କୁ ଗୋଟେ କଥା ମୋ ବନ୍ଧୁମାନଙ୍କୁ ବି ଜାଣୁଛି, ପ୍ରଶାସକମାନଙ୍କ ଭିତରେ ଦୁଇଟା ଜିନିଷର ତଫାତଟା ଆପଣ ରଖିବେ, ମିଷ୍ଟେକ୍ ଆଣ୍ଡ ମିସଚିଫ୍।
ସେମାନଙ୍କ ସଂଖ୍ୟା କେତେ?
ଅନେକ ସମୟରେ କାର୍ଯ୍ୟ କରୁ କରୁ ମିଷ୍ଟେକ୍ ହେଇଯାଏ, ଅନେକ ସମୟରେ ହେଇଯାଏ, ସେ ମାନେ ପରେ ସେ ରିଅଲାଇଜ୍ କରେ ଏଇଟା ମୋର ମିଷ୍ଟେକ୍ ହେଇଛି ବୋଲିକି, କିନ୍ତୁ କୌଣସି ନିଜର ସ୍ୱାର୍ଥ ପାଇଁ ବା ଜାଣି ଶୁଣିକି ସେ କରେ ନାହିଁ, ମିଷ୍ଟେକ୍ ହେଇଯାଏ।
ନା ହେଇଯାଏ,
କେତେ ଗୁଡ଼ିଏ ମିସଚିଫ୍ ଥାଏ, ମିସଚିଫ୍ଟା ପୁରା କଲ୍ୟୁଜନ୍ ଜାଣି ଶୁଣିକି ସବୁ ହୁଏ। ତେଣୁ କେଉଁ ଜାଗାରେ କ'ଣ ସେଇଟା ବି ଜନସାଧାରଣ ଗୋଟିଏ କଥା ମନେ ରଖନ୍ତୁ, ଜନସାଧାରଣ ଜାଣିଛନ୍ତି କେଉଁ ପ୍ରଶାସକ କ'ଣ ସେ। ଏବଂ ଗୋଟେ ପ୍ରଶାସକ ଯଦି ଜନସାଧାରଣ, ଆପଣ କହନ୍ତି କେବଳ ରାଜନେତା ମାନେ ଜନସାଧାରଣଙ୍କର ନାଡ଼ି ଜାଣେ, ସେ କେବଳ ଜାଣେ ନାହିଁ, ପ୍ରଶାସକମାନେ ବି ଜାଣନ୍ତି। ଏବଂ ଗୋଟିଏ କଥା ବନ୍ଧୁ ପଟ୍ଟନାୟକ ଯାହା କହିଲେ, ନିୟମ ପ୍ରଣୟନରେ ସେମାନେ ବ୍ୟୁରୋକ୍ରାଟ୍ସ ମାନେ ତାଙ୍କୁ ସେଥିରେ ଯଥେଷ୍ଟ ସାହାଯ୍ୟ କରନ୍ତି, ସେଟା ସମ୍ପୂର୍ଣ୍ଣ ସତ୍ୟ।
ସାହାଯ୍ୟ କରୁଛନ୍ତି।
କାହିଁକିନା ତାଙ୍କର ଯେଉଁ ଆପଣଙ୍କ ପ୍ରଶାସନରେ ସବୁ ଜିନିଷର ବିକଳ୍ପ ଅଛି, ଦୁଇଟି ଜିନିଷର ବିକଳ୍ପ ନାହିଁ। ଗୋଟେ ହେଲା ଏକ୍ସପିରିଏନ୍ସ, ଆଉ ଗୋଟେ ହେଲା ଅନେଷ୍ଟି। ଏହାର ବିକଳ୍ପ, ଅନେଷ୍ଟିର ବିକଳ୍ପଟା କ'ଣ? ଡଲନେସ୍ର ଆପଣ କହିବେ ସେ ସାର୍ପ ଇଣ୍ଟେଲିଜେଣ୍ଟ, ମେକଅପ୍ କରିଦେବ, ଡଲ୍ ହେଇକି କଲେ ମଧ୍ୟ 200 ଫାଇଲ୍ 2 ଦିନ ଭିତରେ କରିଦେଇପାରିବ, ସେ ସାର୍ପଲି ଇଣ୍ଟେଲିଜେଣ୍ଟ। ଆଉ ଜଣେ ଲେସ୍ ଇଣ୍ଟେଲିଜେଣ୍ଟ ହେଲେ ମଧ୍ୟ ଥୋରୋଲି ହାର୍ଡ଼ ୱାର୍କିଂ। ଏକ୍ସପିରିଏନ୍ସର ବିକଳ୍ପ କ'ଣ? ଜଣଙ୍କ 30 ବର୍ଷ ତାର ବିକଳ୍ପ ନାହିଁ। ଅନେଷ୍ଟିର ବିକଳ୍ପ କ'ଣ? ବିକଳ୍ପ ନାହିଁ। ଥରେ ସାର୍ ବିଶ୍ୱେଶ୍ୱରାୟଙ୍କୁ ଯେତେବେଳେ ସେ ନେହେରୁଙ୍କର ଆଡ଼ଭାଇଜର ଥିଲେ, ଯେତେବେଳେ ସେ ରିଟାୟାର କରିକି ଗଲେ, ତାଙ୍କୁ ସାମ୍ବାଦିକମାନେ ପଚାରିଥିଲେ, "Sir, what message you want to leave for the administrator?" ସେ କହିଲେ, "You can bring a dull administrator to me, I can make him active. You can bring an idiot, I will make him wise. But bring a dishonest, I cannot make him honest."
କିନ୍ତୁ ଆଜି ସେ ବିଶେଷ ଯାହା କହିଥିଲେ ତାର ଓଲଟା ହେଉଛି ନା ନାହିଁ ଆପଣ କୁହନ୍ତୁ।
ନାଇଁ, ମୁଁ କହିଲି ପରା କେତେ ଜିନିଷର ବିକଳ୍ପ ନାହିଁ ଆପଣଙ୍କର। ତେଣୁ କମିଟମେଣ୍ଟ, ସିନସିୟରିଟି, ଅନେଷ୍ଟି ଏ ତିନିଟା ଯାକ ସମସ୍ତଙ୍କ ପାଖରେ କିଛି ପ୍ରକାର ଥାଏ, କିଛି ପ୍ରକାର କମ୍ ଥାଏ, କେତେ ପ୍ରକାର ବେଶୀ ଥାଏ, କେତେ ପ୍ରକାର ସମ୍ପୂର୍ଣ୍ଣ ଥାଏ। କିନ୍ତୁ ଯେଉଁଠି ଆପଣ କହୁଛନ୍ତି ଏଇ ଯେଉଁ ନାନା ପ୍ରକାର ମାନେ ସ୍କାମ୍ ବା ଅନ୍ୟାନ୍ୟ ସବୁ ହେଉଛି, ସେଥିରେ ଉଭୟ ବ୍ୟୁରୋକ୍ରାସି ଏବଂ ରାଜନେତା ଅର୍ଥାତ୍ ଅମଲା ଏବଂ ପ୍ରଶାସନ ଆଉ ରାଜନେତା ହାତ ନ ମିଳେଇଲେ ଏଇଟା ହେଇପାରିବ ନାହିଁ। ହେବା ଆଗରୁ ବାହାରେ ଲୋକ ଜାଣିପାରିବେ, ସେୟା ହେଉଛି କଥା।
ଏ କଲିକତାରେ ଯେଉଁ ଜିନିଷ ଘଟଣାଟି ହେଲା, ମମତା ବାନାର୍ଜୀ ଦେଖୁନାହାନ୍ତି।
ସେ ଅନୁଗୃହୀତ ହେବା ପାଇଁ ଚାହିଁଥିଲେ, ସେ ଅନୁଗୃହୀତ, ମୁଁ କହିଲି ପରା।
ହଁ ହଁ ହଁ, ଶୁଣନ୍ତୁ ଏଇଠି।
ସାର୍ ଯେଉଁ କଥାଟା କହିଲେ, ଆମେ ସାର୍ ସବୁବେଳେ ପିଲାଦିନୁ ପାଠ ପଢ଼ି ଯାଇଛୁ ଯେ bureaucracy thrives under the cloak of ministerial responsibility.
ହଁ ହଁ,
ତେଣୁ ଯାହା ସବୁ ସ୍କାମ୍ ହେଉଛି, ମିନିଷ୍ଟର କ'ଣ ଜାଣୁନାହାନ୍ତି? ମିନିଷ୍ଟର ତ ସାଇନ୍ ନ କଲେ ଅର୍ଡ଼ର ହେବନି। ମିନିଷ୍ଟରଙ୍କ ଫାଇଲ୍ ତ ଚିଫ୍ ମିନିଷ୍ଟର କି ପ୍ରାଇମ୍ ମିନିଷ୍ଟର ପାଖକୁ ନ ଗଲେ ଅର୍ଡ଼ର ବାହାରିବନି। ସେଥିରେ definitely minister is a party. ଏବଂ without, ହଁ, ଏବଂ ୱିଦାଉଟ୍, ହଁ, ୱିଦାଉଟ୍ ଇଏ ଆପଣ କେବେ କହିବେନି ସେ ମୋତେ ମିସଗାଇଡ଼ କରିଦେଲା, ମୁଁ ସେ ଡିସିସନ୍ ଚାହୁଁନଥିଲି ବା ମୁଁ ସେ କାମଟା କରିବାକୁ ଚାହୁଁନଥିଲି, ସେ ମୋତେ ମିସଗାଇଡ଼ କରିଦେଲା officer.
Minister is a party, so also officer is a party, ମାନେ ଅଫିସର ମଧ୍ୟ
It is wrong excuse.
No, there is no excuse. That he cannot escape.
ହଁ, there is no excuse. ହଁ,
He cannot escape.
ଟିକେ
so the minister is solely responsible for whatever decision the bureaucrats will take.
ଧରା ପଡ଼ିଲେ it is always the minister who takes responsibility.
ନାଇଁ, ମୁଁ ଟିକେ ମୋ ନିଜର ଅନୁଭୂତିରୁ କହୁଛି, ଅନେକ ସମୟରେ ବ୍ୟୁରୋକ୍ରାଟ୍ସ ମିସଗାଇଡ୍ କରନ୍ତି ମିନିଷ୍ଟରଙ୍କୁ।
Regular.
କାହିଁନା ନାଇଁ,
ନିଜର ସ୍ୱାର୍ଥ ପାଇଁ।
ଉଭୟ
ତିନିଟା କାରଣରୁ।
ଆଚ୍ଛା,
Right.
ଅଜ୍ଞାନୀ, ଜ୍ଞାନ ନଥିବ।
ହୁଁ,
ଦ୍ୱିତୀୟ କଥା ହେଲା ଅନୁଗୃହୀତ ହେବା ପାଇଁ ଇଚ୍ଛା କରୁଥିବ। ତୃତୀୟ କଥା ତାଙ୍କର ମନ ମର୍ଜି ଜାଣିକି କାମ କରିବା ପାଇଁ ଚାହୁଁଥିବେ। ଏ ବିଭିନ୍ନ କାରଣରୁ ହୁଏ, କରନ୍ତି। କିନ୍ତୁ ଯେତେବେଳେ ମୁଁ କହିଲି ପରା, ଯଦି ପ୍ରଶାସକ ଭୟାଳୁ ହେଲା, ପ୍ରଶାସକ ଅନୁଗୃହୀତ କରିବାର ତାର ରହିଲା ଇଚ୍ଛା ଏବଂ ଆଉ କେତେ ଗୁଡ଼ିଏ ସମ୍ପୂର୍ଣ୍ଣ ନିସ୍ପୃହ, ଯାହାକୁ କହନ୍ତି ଟୋଟାଲି ନନ୍ କମିଟାଲ, ହଁ ଯାହା ଘଟୁଛି ଘଟୁ, ଯାହା ଆପଣ ଅନେକ ମୁଁ ଦେଖିଛି ପ୍ରଶାସକ ଭିତରେ ପଇସା ପତ୍ର ଦୃଷ୍ଟିରୁ ସମ୍ପୂର୍ଣ୍ଣ ସାଧୁ, କିନ୍ତୁ କାଠିଟାକୁ ଦି ଖଣ୍ଡ କଲେ କେମିତି କରିବି ପଚାରିବେ, ଅର୍ଥାତ୍ କିଛି କାମ ବି କରିବେ ନାହିଁ।
ତାଙ୍କୁ ମୁଁ ଅସାଧୁ ଶ୍ରେଣୀରେ ନିଏ, କାହିଁକି ନା ମାସିକ ଦରମା ଦରମା ପାଉଛନ୍ତି।
କାମ ଦରମା ପାଉଛନ୍ତି। ଜଣେ ଥିଲେ ମୁଖ୍ୟ ପ୍ରଶାସକ ଥିଲେ।
ନାଇଁ, ବ୍ୟକ୍ତିଗତ
ସେ ଛାଡ଼ନ୍ତୁ, ବର୍ତ୍ତମାନ କଥା ହେଲା ସୁଧାଂଶୁ ବାବୁ, ଗୋଟେ ବର୍ତ୍ତମାନ ହେଲା ଯେ ଅଫିସରମାନଙ୍କର ରାଜନୈତିକ ବ୍ୟକ୍ତିତ୍ୱ ପ୍ରତି ଯେଉଁ କମିଟମେଣ୍ଟ ବର୍ତ୍ତମାନ ଖୋଜାଯାଉଛି, ତାକୁ ନେଇକରି ବର୍ତ୍ତମାନ ବହୁତ ଆଲୋଚନା ଚାଲିଛି। ଆପଣଙ୍କର ଆଡମିରାଲ ରାମଦାସ ନିକଟରେ କହିଲେ, ଏପରିକି ପ୍ରତିରକ୍ଷାରେ ମଧ୍ୟ ପଲିଟିକାଲ କମିଟମେଣ୍ଟ ଖୋଜାଯାଉଛି ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି।
କରେକ୍ଟ, correct, exactly,
ଯେଉଁଟା ସିବିଆଇରେ ଏବେ ହେଲା ଜଣାପଡ଼ିଗଲା, ଯେଉଁଟା ଏବେ ପଶ୍ଚିମବଙ୍ଗରେ ହେଲା Rajiv Kumar କେସ୍ରେ,
right.
Reserve Bank of India.
Reserve Bank of ଇଣ୍ଡିଆରେ ହେଲା। ତ ଏଗୁଡ଼ାକ କ'ଣ ମାନେ ଆମ ପ୍ରଶାସନଟା ଆମ ଭୁଷୁଡ଼ି ଯାଉନି ତ?
ନାଇଁ, ପ୍ରଶାସନ ତ ଉଜୁଡ଼ିବନି କେବେ ହେଲେ, ପ୍ରଶାସନ ଉଜୁଡ଼ିବନି, କିନ୍ତୁ ପ୍ରଶାସନ ଗୋଟେ ଟୁଇଷ୍ଟ ହେବ ଇନ୍ there favour. ସେଇଟା ମାନେ ଯେଉଁ ଡିସିସନଟା ହେବ ସେଇଟା ସେମାନେ ସବୁବେଳେ ଆଖିରେ ରଖିବେ। ଏଇ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ବର୍ତ୍ତମାନ ସେ ଆଖିରେ ରଖିବେ କେମିତି, how the money will be release to the government. ଯେଉଁ 7,000 8,000 ଟଙ୍କା ଡିମାଣ୍ଡ କରୁଛି ବର୍ତ୍ତମାନ ଏବଂ ଅଲରେଡ଼ି ନେଇଗଲେଣି ମେଞ୍ଚେ ଖଣ୍ଡ ଟଙ୍କା। ସୋ ସେମାନେ ଏମିତି ଭାବରେ ସ୍କ୍ୟୁଡ୍ କରିବେ ପଲିସି କି ବା ଫ୍ରେମୱାର୍କ ବା ଗାଇଡ଼ଲାଇନ୍ କି ଯେମିତି government will get the money without any controversy, without any problems. So ଏଇଟା ହେଉଛି ବର୍ତ୍ତମାନ ସେଇଟା ଯେଉଁଟା କହିଲେ, what you told, ସବୁଠୁ ମୋଷ୍ଟ ଡେଞ୍ଜରସ୍ ଥିଙ୍ଗ ହେଉଛି ସେଇଟା। ବର୍ତ୍ତମାନ ଏଣ୍ଟାୟାର ବ୍ୟୁରୋକ୍ରେସି ସେମାନଙ୍କୁ ସବୁ ରିପ୍ଲେସ୍ କରିକି ନିଜ ଲୋକଙ୍କୁ, ତମେ ଦେଖୁନ, ତମେ ଏଣ୍ଟାୟାର ଏখানে ଦେଖ, ସବୁ Gujarat cadre IAS and IPS, they are totally PM ଅଫିସଠୁ ଆରମ୍ଭ କରି ସେ
ନାଇଁ, ଏପରିକି ଯେଉଁଠି ମାନେ IAS officer ରହିବା କଥା ସେଠି ବି ନ ନେଇକି 20-25 ଜଣ ବାହାରୁ ମଧ୍ୟ ନିଆଯାଇଛି। ଏ କଥା ମଧ୍ୟ ଖବର ବାହାରି।
ହଁ, ବାହାରୁ କ'ଣ ୟଙ୍ଗ ପିଲାଗୁରାକୁ ନିଆଯାଉଛି ବଡ଼ ବଡ଼ ପୋଷ୍ଟରେ, ବଡ଼ ବଡ଼ ପୋଷ୍ଟରେ ୟଙ୍ଗ ପିଲାଗୁରାକୁ ନିଆଯାଉଛି।
ଓଡ଼ିଶାରେ ଆମ ଟ୍ରାନ୍ସପୋର୍ଟ କମିଶନର
କ'ଣ ଗଟ୍ ମ୍ୟାନେଜମେଣ୍ଟ, ଆମେରିକାର ମ୍ୟାନେଜମେଣ୍ଟ କରିଛନ୍ତି। ପିଏମ୍ ଅଫିସରେ ଜାଣିଛନ୍ତି, ପିଏମ୍ ଅଫିସରେ ମାନେ 30 ଜଣ ଖଣ୍ଡେ ଅଛନ୍ତି, ସିମ୍ପଲ୍ MBA କରିଛନ୍ତି। କ'ଣ କିଏ କରିଛି ହାର୍ଭାର୍ଡ଼ରୁ, କିଏ କରିଛି ଇଏରୁ, କିଏ କରିଛି, ଆଉ ସେ they are very talented people, ବୁଝିଲେ।
ଆଡମିନିଷ୍ଟ୍ରେଟିଭ ଅନୁଭୂତି ଜିରୋ,
ଆଡମିନିଷ୍ଟ୍ରେଟିଭ ଅନୁଭୂତି zero, they don't know. ତାଙ୍କ ଯଦି ଆପଣ ପଚାରିବେ IAS କ'ଣ, ସେ ସେଇଟା ବି କହିପାରିବେନି, ବୁଝିଲେ।
ପ୍ରଶାସନିକ ଅନୁଭୂତି ଜିରୋ। ନାଇଁ,
ଏମିତିଆ ବି ଅଛନ୍ତି।
ନାଇଁ, ଏଇଟା ବିଷୟ ଯେଉଁ ଏଇଟା ପ୍ରଶ୍ନ ଉଠୁଛି, ଯେଉଁ ଆପଣ ଯେଉଁ ଟ୍ରାନ୍ସପରେନ୍ସି କାମ କରୁଛନ୍ତି, ଦୁର୍ନୀତି ଉପରେ ଫୋକସ୍ କରୁଛନ୍ତି, ଉଭୟ ଯଦି ରାଜନେତା ପ୍ରଶାସକ ଦୁର୍ନୀତିଗ୍ରସ୍ତ ହେବେ ତ ଗଲା। ଏବଂ ଏ କଥା ପ୍ରମାଣ ହେଇଛି 2Gଠୁ ଆରମ୍ଭ କରି ବୋଫୋର୍ସଠୁ ଆରମ୍ଭ କରି ଚିଟ୍ ଫଣ୍ଡ ସ୍କାମ୍ଠୁ ଆରମ୍ଭ କରି ସବୁ ଦେଖି ସାରିଲେଣି। ଏପରିକି ସୁପ୍ରିମକୋର୍ଟ ଜଜମେଣ୍ଟ ଦେବାର 3 ବର୍ଷ ପରେ ସର୍ବାଧିକ ଯେଉଁଠି ହେଇଥିଲା ଆମର ସ୍କାମ୍ PACL, Pearl Agrotech Corporation ଲିମିଟେଡ୍ର ଯେଉଁ ସ୍କାଣ୍ଡାଲ, ଯେଉଁଟା ଚିଟ୍ଫଣ୍ଡ ସ୍କାମ୍, 49,100 କୋଟି ଟଙ୍କା 5.6 କୋଟି ଲୋକ ଡିପୋଜିଟ୍ କରିଥିଲେ ଏବଂ ତାକୁ ସୁପ୍ରିମକୋର୍ଟ 3 ବର୍ଷ ନିର୍ଦ୍ଦେଶ ଦେଲା, ଏ ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇପାରିଲାନି। ଏଇଠି ପ୍ରଶାସକ ଆମ ଓଡ଼ିଶାରେ ସେମିତି ଚିଟ୍ଫଣ୍ଡ ଯେଉଁ ବିରୋଧ କରିଥିଲେ, କାଲି ବସିଥିଲେ, ଆନ୍ଦୋଳନ କରିଥିଲେ, ଧମକ ଦେଇଥିଲେ, ତାପରେ ଗୋଟେ ହ୍ୱାଇଟ୍ ପେପର ଆଣିବେ, ଶ୍ୱେତପତ୍ର ଆଣିବେ ବୋଲି ସରକାର କହିଲା ପରେ ବର୍ତ୍ତମାନ ଆନ୍ଦୋଳନ କିଛି ଦିନ ପାଇଁ ଆନ୍ଦୋଳନ ବନ୍ଦ କରିଛନ୍ତି। ଏଇସବୁ ପ୍ରସଙ୍ଗ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ କ'ଣ ମାନେ ଗୋଟେ ନେକ୍ସସ୍ ବିଲ୍ଡଅପ୍ ହେଉଛି କି, ମାନେ କିଏ କ୍ଷମତାଶାଳୀ ନୁହଁ, ଆମେ ଦୁଇ ଜଣ ମିଶିକିରି କରିବା, ଆମେ ଦୁଇ ଜଣ କ୍ଷମତାଶାଳୀ ହେବା, ନେତା ଆଉ ପ୍ରଶାସକ ଭିତରେ, ରାଜନେତା ପ୍ରଶାସକ
ଏଇଟା ତ ଅତି ସ୍ପଷ୍ଟ କଥା ଯେ ଦିହେଁ ନ ମିଶିଲେ ଦୁର୍ନୀତି ପଶିପାରିବ ନାହିଁ। ଏବଂ ଏଇଟା ମଧ୍ୟ ଆହୁରି ସ୍ପଷ୍ଟ କଥା, ଯଦି ପ୍ରଶାସକ ଯିଏକି ଜ୍ଞାନୀ ଗୁଣୀ ନିୟମ କାନୁନରେ ସେ ପୁରା ବିଜ୍ଞ, ଯଦି ସିଏ ଜଗିଦେବେ ଶାସକ ହଲି ପାରିବନି। ସେଥିପାଇଁ ଯେଉଁଟା ବଢ଼ିଆ କଥା କହିଲେ ସେ ନିର୍ଭୟ ହେଇଥିବ ଯଦି,
ନିର୍ଭୟ ହେବାକୁ ଦିଆଯାଉଛି କି ପ୍ରଶ୍ନ ଉଠୁଛି।
ମାନେ ନିର୍ଭୟ ତ ନିର୍ଭୟ, ଆଉ ଦବ କ'ଣ?
ନିଶ୍ଚୟ ହେଇପାରିବ।
ଗୋଟେ ଲୋକ ନିର୍ଭୟ ହବାକୁ କ'ଣ ଆଉ ଦିଆଯିବ? ସେ ନିର୍ଭୟ ଆଉ
ସମ୍ବିଧାନ ଦେଇଛି ପରା ଆପଣଙ୍କୁ ସିକ୍ୟୁରିଟି ଦେଇଛି।
ଏ ଦେଖନ୍ତୁ, ଦୁର୍ଗା ଶକ୍ତି ପାଲ, ସଞ୍ଜୀବ ଚତୁର୍ବେଦୀ ଏବଂ ଯେଉଁ ରୂପା ଯେଉଁ ପୋଲିସ ଅଫିସର, ଏମାନେ କେମିତି ହଇରାଣ କରାଯାଉଛି, ଯେଉଁ କାଶ୍ମୀର ଯେଉଁ IAS ଅଫିସର ଯେ କେମିତି ହଇରାଣ କରାଯାଉଛି,
ନାଇଁ, ସେ ହେବେ। ଦେଖନ୍ତୁ, ମୁଁ ଛୋଟିଆ କଥା କହୁଛି, ସେମାନେ ନିଶ୍ଚିତ ଭାବରେ ଯେଉଁମାନେ ନିର୍ଭୟ, ଖାଲି ନିର୍ଭୟ ହେଲେ ହେବନି, ସାଧୁ ଏବଂ ନିର୍ଭୟ, ତାଙ୍କୁ ଆପଣମାନେ ସାମୟିକ ଭାବରେ ଗାଦିଚ୍ୟୁତ କରିକିରି ବା ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କଲେ ମଧ୍ୟ ରକ୍ଷା ନାହିଁ।
ସେମାନଙ୍କୁ କୁହାଯାଉଛି ତମେ ଇସ୍ତଫା ଦେଇ ଦେଇ ପଳା, ତାକୁ ଫୋପାଡ଼ି ଦେବେ ଗୋଟେ ଛୋଟ ମାନେ ଗୁଲିକି, ତାଙ୍କ କ୍ଷମତା ନାହିଁ।
କାରଣ ଫୋପାଡ଼ିଲେ ମଧ୍ୟ ସେ ସତ୍ୟକୁ ଏମିତି ଉନ୍ମୋଚିତ କରିଦେଇଥିବେ, ଆଜି ନୁହଁ କାଲି ନୁହଁ କାଳ କାଳ ପାଇଁ।
ନା, କ'ଣ ଅଛି?
ଆଉ ବିଶେଷ କରି ସୂଚନା ଅଧିକାର ଆଇନ ଯେଉଁ ଆସିଛି, ଲୋକେ ଦେଖିବେ ଯେଉଁଠି ଉତ୍ତୋଳନ ହେଉଛି, ଯେଉଁଠି ଆନ୍ଦୋଳନ ହେଉଛି, ଆନ୍ଦୋଳିତ ମାନେ ଯେଉଁଠି ଆଜିଟେସନ୍ ହେଲା ଯେ ଗୋଟେ ଶାସକ ପ୍ରଶାସକ ଲଢ଼େଇ ଚାଲିଛି, ଲୋକ ଜାଣିଦେବେ। ଆଜିକାଲି ଯୁଗରେ ଯଦି ନିର୍ଭୟ ସାଧୁ ପ୍ରଶାସକ ହେଇଯିବେ, ଦେଶ ସୁଧୁରିଯିବ। କାରଣ ନେତା ରାଜନେତା ସୁଧୁରିବାର ସମ୍ଭାବନା କମ୍।
ସେମାନେ ଲୋକ ଶସ୍ତା ଲୋକପ୍ରିୟତା ବାଟେ ଆସନ୍ତି।
ଆମେ ବିଶ୍ୱ ଆପଣ ସେ କଥା କହୁଛନ୍ତି, ସମୟ ବି ଥିଲା ଏମର୍ଜେନ୍ସି ବେଳେ, ସାର୍ ଜାଣିଛନ୍ତି ସଞ୍ଜୀବ ବାବୁ, ନନ୍ଦିନୀ ଶତପଥୀ ଥିଲେ ମୁଖ୍ୟମନ୍ତ୍ରୀ ସେତେବେଳେ, ସ୍ୱର୍ଗତ ନନ୍ଦିନୀ ଶତପଥୀ। ଭର୍ଗିଜକୁ କେମିତି ମୁଖ୍ୟ ସଚିବ ପଦରୁ କେମିତି ତାଙ୍କୁ ବହିଷ୍କାର କରାଗଲା, ମାଥ୍ୟୁସ୍କୁ, ଭର୍ଗିଜ କହୁଛି
ମାଥ୍ୟୁସ୍।
ମ୍ୟାଥ୍ୟୁଜକୁ, BS Matthews.
ମାଥ୍ୟୁସ୍କୁ, BS ମାଥ୍ୟୁସ୍କୁ କେମିତି ବାହାର କରାଗଲା। ଏବଂ ବର୍ତ୍ତମାନ ରାଜ୍ୟ ସରକାର ମାନେ କହୁଛନ୍ତି ଯେ ଆମକୁ ଅଧିକାର ଦିଆଯାଉ, ଯେଉଁ ବରିଷ୍ଠ ପ୍ରଶାସକ ଅଛନ୍ତି, ଯେଉଁମାନେ IAS, Indian administrative ସର୍ଭିସରେ ଅଛନ୍ତି, ଭାରତୀୟ ପ୍ରଶାସନ ସେବାରେ, ସେମାନଙ୍କୁ ଆମେ ଦଣ୍ଡ ଦେବୁ। ଏ କଥା ବର୍ତ୍ତମାନ ଦାବି କରିବା ଆରମ୍ଭ କଲେଣି କେତେ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଏବେ ପୁଣି ହେଇଛି ଗୋଟେ ଛୋଟ ବିରତି। ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଭ୍ୟୁଜ୍ ଟୁ ନାଇଟ୍କୁ। ଆଜିର ପ୍ରସଙ୍ଗ ରହିଛି ନେତା ବନାମ ଅମଲା ବା ପ୍ରଶାସକ, ରାଜନେତା ବନାମ ପ୍ରଶାସକ। ସଞ୍ଜୀବ ବାବୁ, ଆମେ ଯେଉଁ ବିଷୟରେ କଥାବାର୍ତ୍ତା ହେଉଥିଲେ ଓଡ଼ିଶା କ୍ଷେତ୍ର, ଓଡ଼ିଶାରେ ଆପଣ ବହୁତ ଦିନ ଧରି କାମ କରୁଛନ୍ତି, ଓଡ଼ିଶାରେ ଆପଣ ଜୀବନ ବିତିଛି କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାରେ କିଭଳି ପ୍ରଶାସନ ଚାଲିଛି ଏବଂ ରାଜନେତା ଓ ପ୍ରଶାସକ ଭିତରେ ସମ୍ପର୍କଟା କିଭଳି ରହୁଛି?
ପ୍ରଶାସକ ଏବଂ ରାଜନେତା ଭିତରେ ବର୍ତ୍ତମାନ କି ସମ୍ପର୍କ ରହିଛି ସେଟା ଆମେ ଯାହା ଖବରକାଗଜ ସିନା ଦେଖୁଛୁ, ବ୍ୟକ୍ତିଗତ ଆମର ତ ସିଧା ଡାଇରେକ୍ଟ କଣ୍ଟାକ୍ଟ ନାହିଁ। ପ୍ରଥମ କଥା ହେଉଛି, ଗୋଟେ କଥା ମନେ ରଖିଥିବେ, a good governance is one which is capable of taking a decision, which is capable of saying yes or no. ଯଦି କୌଣସି ତୁରନ୍ତ ନିଷ୍ପତ୍ତି ନେଇ ଦୀର୍ଘ ସୂତ୍ରୀ ଭାବରେ ସେଟାକୁ କାର୍ଯ୍ୟକାରୀ ନ ହୁଏ, ସେଟା ସୁଶାସନ କୁହାଯିବ ନାହିଁ। ବର୍ତ୍ତମାନ ପ୍ରଶାସକ ଏବଂ ରାଜନେତାଙ୍କ ଭିତରେ କିପରି ଭାବରେ ବ୍ୟକ୍ତିଗତ ସମ୍ପର୍କ ଅଛି ସେଟା ମୁଁ କହିପାରିବି ନାହିଁ, କାହିଁକିନା ମୋର ପ୍ରତ୍ୟକ୍ଷ ସମ୍ପୃକ୍ତି ନାହିଁ ସେ ବିଷୟରେ। କିନ୍ତୁ ଗୋଟିଏ କଥା ସତ ଯେ ଯେଉଁ ସମୟରେ ନିୟମ ଅନୁସାରେ ଯେଉଁ କଥାଟା ରାଜନେତାମାନଙ୍କ ଦୃଷ୍ଟିକୁ ଆଣିବା କଥା, ହୁଏତ ସବୁ ସମୟରେ ହେଉନାହିଁ। ହୁଏତ ଶବ୍ଦଟା ଏଇଥିପାଇଁ ୟୁଜ୍ କରୁଛି କାହିଁକିନା ମୁଁ ପ୍ରତ୍ୟକ୍ଷ ସମ୍ପର୍କ ନଥିବାରୁ କହୁଛି, ହୁଏତ ଠିକ୍ ସମୟରେ ହେଇପାରୁନାହିଁ। ମୂଳ କଥା ହେଲା, ଆପଣ ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ନିଷ୍ପତ୍ତି ହୁଏ, ସେ ନିଷ୍ପତ୍ତି ନେଲା ବେଳକୁ ତାହାର ନକାରାତ୍ମକ ଦିଗ ଗୁଡ଼ିକ ପ୍ରଥମେ ଦେଖାଇବା କଥା। ସକାରାତ୍ମକ ଦିଗ ଗୁଡ଼ିକ ଦେଖାଇଲା ବେଳକୁ ନକାରାତ୍ମକ ଦିଗ କେଉଁଟା ବେଶୀ ଓଜନିଆ ହେଉଛି। ନକାରାତ୍ମକ ଦିଗ ଯଦି ଜଣେ ପ୍ରଶାସକ ନ ଦେଖାଏ, ବର୍ତ୍ତମାନ ସେମାନେ ଦେଖାଉଛନ୍ତି କି ନାହିଁ କହିଲେ ମୁଁ କିପରି ଜାଣିବି, ତ କହିପାରିବି ନାହିଁ।
ଏବେ ନୁହଁ, ମାନେ ଗୋଟେ ଏଇ ତ ଗୋଟେ ଟ୍ରାଡିସନ୍ ନା ପରମ୍ପରା ଗୋଟେ ରହି ଆସିଥିବ।
ନାଇଁ, ମୁଁ କହୁଛି ତାର ନାଇଁ, ପରମ୍ପରା ନାହିଁ। ଏଇଟା ଦେଖେଇକି ଅନେକ ସମୟରେ ମୁଁ ଦେଖିଛି, ମାନେ ରାଜନେତାମାନେ କନଭିନ୍ସ ହେଇଯାଆନ୍ତି, କହିଲେ ଆମେ ଏଇ ଦିଗଟା ଜାଣିନଥିଲୁ, ଏଇ ଦିଗଟା ବୋଲି, ଏଇଟା ଆମର କର୍ତ୍ତବ୍ୟ। ଏଇ ଆପଣଙ୍କ ଏତିକି ଗୁଡ଼ିଏ ଆଡ଼ଭାଣ୍ଟେଜ ଲୋକଙ୍କୁ ଦେଲା ବେଳକୁ ଏତିକି ଗୁଡ଼ିଏ ନକାରାତ୍ମକ ଦିଗ ଅଛି। ନକାରାତ୍ମକ ଦିଗ ହେଲା ଯାହା କଷ୍ଟ ୟା ଉପରେ ବଢ଼ିବ ତା ଅନୁସାରେ ପ୍ରିଭିଲେଜଟା ଯାହା ପାଇବେ ସେଇଟା ସଠିକ୍ ହେବ ନାହିଁ। ଦ୍ୱିତୀୟ କଥା ହେଲା ଏଇଟା କେତେ ଦୂର ଡେଭିଏସନ୍ ହେଉଛି ଫ୍ରମ୍ the ଏଷ୍ଟାବ୍ଲିଶଡ ରୁଲ୍। ଏଇଗୁଡ଼ିକ ନକାରାତ୍ମକ ଦିଗ ଗୁଡ଼ିକ ସବୁବେଳେ ଦେଖାଇବା କଥା। ଯଦି ନ ଦେଖାଇବେ ଜଣେ ପ୍ରଶାସକ, ତାହେଲେ ଅନେକ ଗୁଡ଼ିଏ ଏବଂ ଦେଖାଇବେ ମାନେ ରେକର୍ଡ଼ ରହିବ, ସେଟା ଖାଲି ତୁଣ୍ଡରେ କହିବା ସହିତ ରେକର୍ଡ଼ ରହିବ ଏବଂ ସେ ରେକର୍ଡ଼ଟା ରଖିବା ଉଚିତ। ଯେ କହିବ ଯେ ମୁଁ କହିଥିଲି, ଯେଉଁଟାକି ଆପଣ ପଢ଼ୁଛନ୍ତି ଏବେ ଡିଫେନ୍ସ ବିଲ୍ରେ, ସେ ରେକର୍ଡ଼ ରଖି
ହୁଁ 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 ନାଇଁ, ଅନେକ ସମୟରେ କୁହାହେଉଛି ଯେ ବର୍ତ୍ତମାନ ରାଜନେତାଙ୍କର ମାନେ ରାଜନେତାଙ୍କୁ ଟପି ଯାଇଛନ୍ତି ପ୍ରଶାସକ ମାନେ ଓଡ଼ିଶାରେ ଶାସନ କରିବାରେ।
ହଁ ତ ମୂଳରୁ ମୁଁ କହିଛି, ଯଦି ନାଇଁ, ଯଦି ତୋଷାମଦ ଜଣେ ହେବ ଏବଂ କିଛି ଅନୁଗ୍ରହ ପାଇବା ଆଶାରେ କାମ କରିବ, ତାହେଲେ ତ ଭଲ କଥା ହେଲା। ମାନେ ସେ ତ ମାନେ ସମସ୍ତେ ମିଶିଗଲେ, ସର୍ବେ ହୋଇବେ ଏକାକାର ବୋଲିକି ଯଦି ହେବ।
ଆପଣଙ୍କ ମତରେ ରାଜନେତା କ୍ଷମତାଶୀଳ ନା ପ୍ରଶାସକ କ୍ଷମତାଶୀଳ ଭାବୁଛନ୍ତି?
କ୍ଷମତାଶୀଳ ଜନସାଧାରଣ, କିନ୍ତୁ ରାଜନେତା ଏମାନଙ୍କ ଭିତରେ ଯଦି ଠିକ୍ ଭାବରେ ଖରାପ କାମ କରିବା ପାଇଁ ବୁଝାମଣା ରହିଲା ବା ଭଲ କାମ କରିବା ପାଇଁ ବୁଝାମଣା ରହିଲା, ସେ ଅନୁସାରେ ପ୍ରଶାସନିକ ଦିଗର କାର୍ଯ୍ୟ କରେ। ପୁଣି ମୁଁ କହୁଛି, କାର୍ଯ୍ୟ କଲାବେଳକୁ ଅନେକ ସମୟରେ ତ୍ରୁଟି ରହିଯାଏ, ଯାହାକୁ ମିଷ୍ଟେକ୍ କୁହାଯାଏ, କିନ୍ତୁ ତାକୁ ମିସଚିଫ୍ ବା ଗର୍ହିତ ଦୋଷ ବୋଲିକି କହନ୍ତୁ ନାହିଁ। କିନ୍ତୁ ଯଦି ଜାଣି ଶୁଣିକି ଗର୍ହିତ ଦୋଷ ହେଲା, ଜାଣି ଶୁଣିକିରି, ତାହେଲେ ସେଟା ଘୋର ଅନ୍ୟାୟ। ତେଣୁ କିଏ ଅଧିକା ବଳଶାଳୀ, ମୁଁ ତ କହିବି ରାଜନେତା ଯେପରି ବଳଶାଳୀ, ସେମାନେ ଯଦି ପ୍ରଶାସକମାନଙ୍କ ସହାୟତା ନ ପାଇବେ ଏତେ ବଳଶାଳୀ ହେଇପାରିବେ ନାହିଁ।
ସୁଧାଂଶୁ ବାବୁ, ଏ ଯେଉଁ କଥା କହିଲେ,
ନାଇଁ, ଏଥିରେ ମୁଁ ଏକମତ, ମାନେ as a student of political science, ଯେ ପରମାନେଣ୍ଟ କିଏ ରହୁଛି in the power structure, permanent କିଏ? ଆଜି ଇନ୍ଦିରା ଗାନ୍ଧୀ ଯାହା କରିଥିଲେ କ'ଣ ସବୁ ମାନିଲେ ସମସ୍ତେ? ନେକ୍ସଟ ଜେନେରେସନ୍ ସେୟା ମାନିଲା କି? ମାନିନାହାନ୍ତି କେବେ ହେଲେ। ଆଜି ମୋଦି ଯାହା କରୁଛି କମିଂ ନେତାମାନେ ମାନିବେ ତାକୁ? ତାହେଲେ କିଏ ରହିବ ପାୱାରଫୁଲ୍? କେବେ ଆମେ କହିବାନି ଯେ politicians are powerful. Definitely bureaucracy has major role to play in the shaping nation's destiny. There is no doubt about it.
Narendra Modi 2014ରେ ଶାସନକୁ ଆସିଲେ ଏବଂ 2014ଠୁ ଯେଉଁ 5 ବର୍ଷ ରହିଲେ, ତା ଭିତରେ ସେ କ'ଣ ମାନେ ସେ ତାଙ୍କର ପ୍ରତିପତ୍ତି ଦେଖିଲେ ଏବଂ ରାଜନେତା ମାନେ କ୍ଷମତାଶୀଳ ହେଲେ କି ନାହିଁ?
ହଁ, ସେ ବହୁତ ଡିଭାଷ୍ଟେସନ୍ କରିଦେଇ, ବହୁତ କିଛି କରିଦେଇ ଯାଇଛନ୍ତି। କିନ୍ତୁ ହଁ, ପ୍ରତିପତ୍ତି ହେଲା, କିନ୍ତୁ ତାର ଅଲ୍ଟିମେଟ୍ ଗେନ୍ କ'ଣ କଲା?
ରାଜନେତା ଏବଂ
ଯଦି ବିଜେପି ଅଲ୍ଟିମେଟ୍ ଗେନ୍ ନ କଲା, ତାହେଲେ ଆମେ କେମିତି କହିବା Narendra Modi policy was correct? ଆମେ ଡେଫିନେଟଲି କହିବା ତାର ଗୋଟେ ସର୍ଟ ସାଇଟେଡ୍ ପଲିସି ସେ ଫଲୋ କରିଥିଲେ, ଯେଉଁଟାକି ସେ ପରେ ଜାଣିଲେ। ତେଣୁ ପଲିଟିକାଲ ରିପରକସନଟା ତମେ ଜଜ୍ କରିବ କେମିତି? In the hindsight of time.
ନାଇଁ ପ୍ରଫେସର ପଟ୍ଟନାୟକ, ଆପଣ ଯାହା କହିଲେ ବ୍ୟୁରୋକ୍ରାସିର ସ୍କୋପ୍ ଅଛି ନ୍ୟୁଟ୍ରାଲ ଏବଂ ଅନେଷ୍ଟ ରହିବା ପାଇଁ,
ହଁ,
ନିରପେକ୍ଷ
ହଉନାହାନ୍ତି
ନାଇଁ, ସେଇଟା କହିପାରିବେ, ନ ହେଇପାରନ୍ତି, ନ୍ୟୁଟ୍ରାଲ ନ ରହିପାରନ୍ତି ଇଏ କରନ୍ତି, କିନ୍ତୁ ତାଙ୍କର ପାୱାର ଯେଉଁ କହୁଛନ୍ତି, ଯେଉଁଟା ମାନେ ପାୱାର ଅଲ୍ଟିମେଟ୍ ଇଏରେ, it is bureaucrats who are power.
ଅମଲାତନ୍ତ୍ର ବା ଆମେ ଯଦି କହିବା
ହଁ,
ଥିଓରିଟିକାଲି।
ବ୍ୟୁରୋକ୍ରାସି, ତା ଧୀରେ ଧୀରେ ତାର ଯେଉଁ ନ୍ୟୁଟ୍ରାଲିଟି, ନିରପେକ୍ଷତା ହରେଉଛି ବୋଲି କୁହାଯାଉଛି।
ଆପଣ ଦେଖନ୍ତୁ, ଏବେ ପିଏନ୍ ହସ୍କର ବହି ବାହାରିଛି। ନାଇଁ, ଦେଖନ୍ତୁ, ନାଇଁ, ପିଏନ୍ ହସ୍କର ଏବେ ବହି ବାହାରିଛି କ୍ଲିୟରଲି, ଯେଉଁ ଗରିବ ହଟାଓ, it is bank nationalisation, all important decision ଯେଉଁଟା ଇନ୍ଦିରା ଗାନ୍ଧୀ ନେଇଛନ୍ତି, ସବୁ ପିଏନ୍ ହସ୍କରର ହ୍ୟାଣ୍ଡିୱାର୍କ।
ବିଶ୍ୱରାଜ, ସମୟ ତ ହେଇଗଲାଣି, ବିଶ୍ୱରାଜକୁ ପଚାର। ନାଇଁ, ସେ ତ ଅଲଗା କଥା, କିନ୍ତୁ କଥାଟା ହେଉଛି ଯେ ବର୍ତ୍ତମାନ ନିରପେକ୍ଷତାଟା ଚାଲିଯାଉଛି ଅମଲାତନ୍ତ୍ର ଭିତରେ। ସେମାନେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ବର୍ତ୍ତମାନ ପ୍ରଶାସନ ଯେମିତି କରିବା ଦରକାର, ଯାହା ରାଜନେତା ନିର୍ଦ୍ଦେଶ ଦେଲେ ତାକୁ କରିବାକୁ ବାଧ୍ୟ ହେଉଛନ୍ତି, ନିୟମ କାନୁନ ବି ମାନୁନାହାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫସୁଛନ୍ତି।
ସେଇଟା but it will be short lived.
ଏ ବିଷୟରେ ବିଶ୍ୱରାଜ ବାବୁ କ'ଣ କହିବାର ଅଛି?
ଆପଣ ଯଦି ଦେଖିବେ ସାମ୍ବିଧାନିକ ଦୃଷ୍ଟିକୋଣରୁ ରାଜନେତା ସବୁବେଳେ ସବୁଠୁ କ୍ଷମତାଶାଳୀ, ତାକୁ କେହି କାଟିପାରିବେ ନାହିଁ। ଯେହେତୁ ସେମାନେ ନିର୍ଭରଶୀଳ ପ୍ରଶାସକଙ୍କ ଉପରେ, ତାଙ୍କ ଜ୍ଞାନ, ତାଙ୍କ କୌଶଳ ଉପରେ। ସେ ଦୃଷ୍ଟିରୁ ଯଦି ରାଜନେତା ଦୁର୍ବଳ ହେଇଥିବ, ଅଜ୍ଞ ହେଇଥିବ, ମୂର୍ଖ ହେଇଥିବ ଏବଂ ବୋକା ହେଇଥିବ, ଯେଉଁଟା ସାଧାରଣତଃ ଲୋକ ଶସ୍ତା ଲୋକପ୍ରିୟତା ମାଧ୍ୟମରେ ଯିଏ ଆସୁଛନ୍ତି ତାଙ୍କର ଜ୍ଞାନ ଗୁଣ ଥିବ ମାନେ ନାହିଁ, କିନ୍ତୁ ଯେହେତୁ ସେ ଦୃଷ୍ଟିକୋଣ ସାମ୍ବିଧାନିକ ଦୃଷ୍ଟିକୋଣରୁ ରାଜନେତା ସବୁବେଳେ ସର୍ବଶକ୍ତିଶାଳୀ, ତା କଥାରେ ସେ ଚାଲିବ, ସମସ୍ତେ ଚାଲିବେ, ତାକୁ ବାଟ ବତେଇବେ, ଭୁଲ ଠିକ ଶିଖେଇବେ ପ୍ରଶାସକ। ମୁଁ କହିଦେଉଛି
ନାଇଁ, ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି, ଯେଉଁ ଅମଲାତନ୍ତ୍ର ନିରପେକ୍ଷତା ହରଉଛି କି ଗୋଟେ, କାରଣ ସମୟ ହେଇଗଲାଣି,
ସେଇଟା ବି ଆପଣଙ୍କର ଦେଖନ୍ତୁ, ସେଇଟା କହିହେବନି ହଁ କି ନାହିଁ, କିନ୍ତୁ ପ୍ରାୟତଃ ଦେଖାଯାଏ ଯେଉଁଠି ସଞ୍ଜୀବ ସାର୍ କହିଲା ଭଳି ଯେଉଁଠି ସେ ଅନୁଗ୍ରହ ଖୋଜୁଛି ବା ଭୟାଳୁ ବା
ସେ କଥା ପଡ଼ିନି, ମୁଁ କହୁଛି
ଆପଣ ଶୁଣନ୍ତୁ, ନାଇଁ
ଅସାଧୁ, ମୁଁ ନାଇଁ କହିହେବନି ସେମିତି।
ଜେନେରାଲି କଥାଟା ପଡ଼ିଛି।
ନାଇଁ, ଶୁଣନ୍ତୁ,
କୋଉ ରାଜ୍ୟରେ ଅମଲା ଭୟଙ୍କର ଶକ୍ତିଶାଳୀ, କୋଉ ରାଜ୍ୟରେ ରାଜନେତା ଅତି ଭୟଙ୍କର ଶକ୍ତିଶାଳୀ, କରିପାରିବେନି।
ଆପଣ ଶୁଣନ୍ତୁ, ସେମିତି ଜେନେରାଲାଇଜ କ'ଣ? ଉର୍ଜିତ ପଟେଲ କାହିଁକି ଇସ୍ତଫା ଦେଲେ? ସେଥିପାଇଁ ଜଣେ ଅମଲା ଯଦି ସେଇ ହିସାବରେ ନେବେ, ସେ କାହିଁକି ଇସ୍ତଫା ଦେଲେ? ତାଙ୍କର ମତି ଅନୁସାରେ ସେ କହିଲେ ଅବଶ୍ୟ ବାହାରେ ଯେ ମୋର ବ୍ୟକ୍ତିଗତ କାରଣରୁ କଲେ, କିନ୍ତୁ ଯେଉଁ ପରିପ୍ରେକ୍ଷୀରେ ଦେଲେ, ସେ କହିଲେ ମୋ ବିବେକ କହୁନି, ମୁଁ ଏଇଟା ଦେବି ଏତିକି ଟଙ୍କା, ମାନେ to part with the special reserve of the Reserve Bank.
ହଁ, ପଡ଼ିଲାନି, ନୀତି ନିୟମ ପଡ଼ିଲାନି।
ସେଇଭଳି ଲୋକ କେତୋଟି ଅଛନ୍ତି?
ସେଇ
ପ୍ରଶ୍ନଟା ଉଠୁଛି ସଞ୍ଜୀବ ବାବୁ ସେଇଠି।
ନାଇଁ ଏବେ କିନ୍ତୁ ମୁଁ କିନ୍ତୁ ନାଇଁ ମୁଁ କିନ୍ତୁ ଏଇଟା ମୁଁ କହିପାରିବି ଗୋଟିଏ କଥା, ଏବେ ବି କହିପାରିବି, ଆମର ଭାରତବର୍ଷରେ ଯେଉଁ ପ୍ରକାର ଶିକ୍ଷାଗତ ଯୋଗ୍ୟତା, ଯେଉଁ ପ୍ରକାରର ଜ୍ଞାନ ଗୁଣ, ପ୍ରଶାସକର କ୍ଷମତା ପ୍ରକୃତରେ ବେଶୀ ଅନ୍ତର୍ନିହିତ।
ଆମେ ସେଇ ଯେଉଁ ଆପଣ ଗୋଟେ ଉଦାହରଣ ଦେଲେ, ଏକ୍ସେପସନ୍ସ ଆର୍ not rules, ମୁଁ କହିବାଟା ସେଇଟା। ବହୁତ ବହୁତ ଧନ୍ୟବାଦ ବିଶ୍ୱରାଜ ବାବୁ, ବର୍ତ୍ତମାନ ତ ସମୟ ହେଇଯାଇଛି। ଆଜି ଯେଉଁ ଆମେ ଆଲୋଚନା କରୁଥିଲେ ରାଜନେତା ବନାମ ପ୍ରଶାସନ, ନେତା ବନାମ ଅମଲା, ଗୋଟିଏ କଥା ସତ, ପ୍ରଶାସକ ଓ ରାଜନେତା, ଅମଲା ଓ ନେତା ଯଦି ଏମାନେ ମିଶିକିରି କାମ ନ କରନ୍ତି, କୌଣସି ଦେଶର ବା ରାଜ୍ୟର ପ୍ରଗତି ହେବ ନାହିଁ। କିଏ କ୍ଷମତାଶାଳୀ ସେଇଟା ଆମ ଆଗରେ ମୁଖ୍ୟ ପ୍ରଶ୍ନ ନୁହଁ। ମୁଖ୍ୟ ପ୍ରଶ୍ନ ହେଲା ଦେଶର ପ୍ରଗତି ଏବଂ ଦେଶର ପ୍ରଗତି ପାଇଁକା ନିଶ୍ଚିତ ଭାବରେ ଜନକଲ୍ୟାଣମୂଳକ ଯୋଜନାକୁ ପ୍ରଶାସକମାନେ ତାକୁ ଆଗକୁ ବଢ଼ାନ୍ତି ଏବଂ ଆଗାମୀ ଦିନରେ ଜନସାଧାରଣଙ୍କୁ ନିର୍ଭର କରିବ ଏ ଦେଶର ପ୍ରଗତି କାହା ହାତକୁ ଦିଆଯାଇପାରିବ।
ଜନକଲ୍ୟାଣ।
ଆଜିର ପ୍ରସଙ୍ଗରେ ଆପଣମାନେ ଉପସ୍ଥିତ ଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଶ୍ରୀ ହୋତା, ଶ୍ରୀ ପଟ୍ଟନାୟକ, ଶ୍ରୀ ବିଶ୍ୱରାଜ, ବହୁତ ବହୁତ ଧନ୍ୟବାଦ। ଆଜି ଏଇଠି ଭିଉସ୍ ରଖୁଛି। ନମସ୍କାର।